ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ସିବିଆଇ ନଜରରେ ବିଜେଡି। ଆଜିର ପ୍ରସଙ୍ଗ ଏଇଥିପାଇଁ ଆମେ ନେଇଛୁ ଯେ ବାସ୍ତବରେ ଚିଟଫଣ୍ଡ ଦୁର୍ନୀତି ଏବଂ ସିବିଆଇକୁ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇର ଶିଥିଳତାକୁ ନେଇ ଯେଉଁ ଚର୍ଚ୍ଚା ହେଲା, ତାକୁ ନେଇ ବିରାଟ ବଡ଼ ପ୍ରଶ୍ନ ଉଠିଲା ଯେ ସିବିଆଇର ଶିଥିଳତା କାହିଁକି? ନବୀନ ପଟ୍ଟନାୟକଙ୍କ ପାଖରେ ସିବିଆଇ ପହଞ୍ଚିବା ପରେ କାହିଁକି ତଦନ୍ତ ପ୍ରକ୍ରିୟା ବନ୍ଦ ହୋଇଗଲା? ଏହାକୁ ନେଇ ବିରାଟ ବଡ଼ ପ୍ରଶ୍ନ ଉଠିଥିଲା ଏବଂ ଶେଷରେ ଚିଟଫଣ୍ଡ ଦୁର୍ନୀତିରେ କିଏ ଗିରଫ ହୋଇଥିଲେ, ଏକଥା ଏବେ ସମସ୍ତେ ଭୁଲିଗଲେଣି, କିନ୍ତୁ ବାସ୍ତବ କଥା ପୁରା ଓଲଟି ଯାଇଛି ଏବଂ ଏବେ ସାମ୍ନାକୁ ଆସିଛି ସିବିଆଇର ଆଉ କିଛି ନୂଆ ତଥ୍ୟ। ଏବଂ ସିବିଆଇର ତଦନ୍ତ ପରେ ଗିରଫ ହୋଇଛନ୍ତି କଂଗ୍ରେସର ଯୁବ କଂଗ୍ରେସର ସଭାପତି ରଜତ ଚୌଧୁରୀ ଏବଂ ଜଣେ ପୂର୍ବତନ ସରକାରୀ ଓକିଲ। ଏହାକୁ ନେଇ ବିରାଟ ବଡ଼ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ବାସ୍ତବରେ ଏତେ ଦିନ ଧରି ସିବିଆଇ ଚୁପ୍ କାହିଁକି ଥିଲା? ନା ସିବିଆଇ ଏବେ ସଜାଗ ହେଇଛି, ଆଗକୁ ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ ଯିବ ଏବଂ ତା ସହିତ ବିଜୁ ଜନତା ଦଳ ଭିତରେ ଚିଟଫଣ୍ଡ ଦୁର୍ନୀତି ସହିତ ସମ୍ପୃକ୍ତ ଥିବା ନେତାମାନେ ମଧ୍ୟ ସାମ୍ନାକୁ ଆସିବେ, ଏ ଆଶା କରାଯାଇପାରିବ କି? କିନ୍ତୁ ଆଜିର ବିତର୍କରେ ବିଜୁ ଜନତା ଦଳର କୌଣସି ନେତା ଭାଗ ନେଇନାହାନ୍ତି। ଏ ପ୍ରସଙ୍ଗରେ ଭାଗ ନେଇଛନ୍ତି ରାଧାକାନ୍ତ ସେଠୀ, ବରିଷ୍ଠ ସିପିଆଇଏମ୍ର ନେତା, ସୋନାଲି ସାହୁ, ବରିଷ୍ଠ କଂଗ୍ରେସ ନେତ୍ରୀ, ଦିଲ୍ଲୀପ ମଲ୍ଲିକ, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ସିବିଆଇ ପ୍ରଥମ ଥର ପୂର୍ବରୁ ରଜତ ଚୌଧୁରୀଙ୍କୁ ଡାକରା ଆସିଲା ଏବଂ ସେତିକିବେଳେ ଆପଣଙ୍କ ଦଳର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଲେ ରଜତ ଚୌଧୁରୀଙ୍କ ସମ୍ପୃକ୍ତି ଅଛି, ତୁରନ୍ତ ରଜତ ଚୌଧୁରୀଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଦଳ ଏ କଥାକୁ ଗ୍ରହଣ କଲା ନାହିଁ ଏବଂ ରଜତ ଚୌଧୁରୀଙ୍କୁ ଘଣ୍ଟ ଗୋଡ଼େଇବା ପାଇଁ ରାଜ୍ୟ କଂଗ୍ରେସ ପୁରାପୁରି ଚେଷ୍ଟା କଲା। କିନ୍ତୁ ଗତକାଲି ଯେଉଁଭଳି ଭାବେ ସିବିଆଇର ଡାକରା ଆସିଲା ରଜତ ଚୌଧୁରୀଙ୍କୁ ଏବଂ ପ୍ରଦୀପ ସେଠୀଙ୍କୁ ଜେରା ପରେ ରଜତ ଚୌଧୁରୀଙ୍କୁ ଗିରଫ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରଜତ ଚୌଧୁରୀଙ୍କୁ ଚିଟଫଣ୍ଡ ମାମଲାରେ ଦଳ ସସ୍ପେଣ୍ଡ କଲା। ଏ ପୁରା ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସବୁବେଳେ ଆପଣ ଦାୟୀ କରନ୍ତି ଯେ ସିବିଆଇ ତଦନ୍ତ ଶିଥିଳ ହୋଇଯାଇଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ସଲା ସୁତୁରା ହେଇଛି ଏବଂ ସିବିଆଇ ବାସ୍ତବରେ ସଠିକ ତଦନ୍ତ କରୁନାହିଁ।
ଆଜି ବି ଏଇ କଥାର ପୁନର୍ବାର ଦୋହରାଉଛି ମୁଁ। ଆପଣ ଯେଉଁ କଥା କହିଲେ, ରଜତ ଚୌଧୁରୀଙ୍କୁ କିଛି ଦିନ ତଳେ ଗିରଫ କରାଯାଇନଥିଲା, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏ କଥା ଉପରେ ମାନେ ସ୍ୱର ଉଠେଇଥିଲେ, ସେତେବେଳେ କିଛି ପ୍ରମାଣ ହେଇନଥିଲା। ଦ୍ୱିତୀୟ କଥା ହେଲା, ଯେଉଁ ଶିଥିଳତାକୁ ନେଇକି ଆପଣ ପ୍ରଶ୍ନ ଆଣିଛନ୍ତି ବା ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆଜି ବି ମୁଁ କହୁଛି ବିଜେପି ବିଜେଡି ଭିତରେ ସଲାସୁତୁରା ଚାଲିଛି। ଆଉ ଏ ଦି ଦଳ ହେଉଛନ୍ତି ଅଲଗା ନୁହନ୍ତି, ଗୋଟିଏ। ଏବଂ ଏ ଦି ଦଳଙ୍କର ମୁଖ୍ୟ ଶତ୍ରୁ ହେଉଛି କଂଗ୍ରେସ। ଯଦି କଂଗ୍ରେସ ଶତ୍ରୁ ହେଇନଥାନ୍ତା, ତାହେଲେ ବିଜେପି ସ୍ଲୋଗାନ କେବେ ବି ଦେଇନଥାନ୍ତା ଯେ କଂଗ୍ରେସ ମୁକ୍ତ ଭାରତ। ସେ ତ ସ୍ଲୋଗାନ ଦେଇଥାନ୍ତା ଗରିବ ମୁକ୍ତ ଭାରତ। ସେ କ'ଣ ପାଇଁ ସ୍ଲୋଗାନ ଦେଲା ନିର୍ବାଚନ ପୂର୍ବରୁ କଂଗ୍ରେସ ମୁକ୍ତ ଭାରତ? ତେଣୁକରି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯଦି ବିଜେପି ଦଳର କୌଣସି ଶତ୍ରୁ ଥାଏ, ସେ ହେଉଛି କଂଗ୍ରେସ। ତେଣୁକରି ଏଇଟା ଗୋଟେ ଆକ୍ରୋଶ ମନୋଭାବ ରଖିକିରି ସେମାନେ ତାଙ୍କୁ ଗିରଫ କରିଛନ୍ତି। ଆଉ ଗୋଟେ କଥା ହେଲା, ଏପର୍ଯ୍ୟନ୍ତ ବି ପ୍ରମାଣିତ ହେଇନି, ଆହୁରି ତଦନ୍ତ ଚାଲିଛି। ଇଏ କ'ଣ କହିଲା ନ କହିଲା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଦଳର ଡିସିପ୍ଲିନ ଅନୁସାରେ ଯେତେବେଳେ ଆଲିଗେସନ ଆସୁଛି, ଜଣେ ଗିରଫ ହେଉଛି, ତେଣୁକରି ଦଳ ନିଷ୍ପତ୍ତି ନେଲା ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ। ତେଣୁକରି ଯାହା ନାଁରେ ବି ଆସିଛି ଆଲିଗେସନ, ବିଭିନ୍ନ କ୍ଷେତ୍ରରେ ଆଲିଗେସନ ଆସିଛି।
ଦଳର ଗୋଟେ ଯାଞ୍ଚ ପ୍ରକ୍ରିୟା ଅଛି ନା ନାହିଁ? ଦଳ ଯେତେବେଳେ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଏବଂ ସିବିଆଇ ଡକରାକୁ ବାରମ୍ବାର ଡାକୁଛି, ସେତିକିବେଳେ ଦଳ ବିଚାର କରିବାର ଆବଶ୍ୟକତା ଥିଲା ନା ନାହିଁ? ଦଳ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ଥିଲା ନା ନାହିଁ ଯେ ବାସ୍ତବରେ ରଜତ ଚୌଧୁରୀଙ୍କ ଏଟି ଗ୍ରୁପ ସହିତ ସମ୍ପୃକ୍ତି ଅଛି ନା ନାହିଁ?
ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ସିବିଆଇ ଉପରେ ଭରସା ରଖିଛି, କିନ୍ତୁ ତା ଅର୍ଥ ନୁହେଁ ଯେ ସିବିଆଇ ଯାହା କରୁଛି ସବୁ ଠିକ୍ କରୁଛି। ଯେତେବେଳେ ସେ ଭୁଲଭାଲ କରୁଛି, ସେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କଂଗ୍ରେସ ଦଳ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ସିବିଆଇ ମାନେ ତାପରେ ଦୋଷୀ ବା ଦୋଷୀ ବୋଲି ସାବ୍ୟସ୍ତ କରୁଛି ବା ଦୋଷୀ ବୋଲି ଭାବୁଛି ବା ରଜତ ଚୌଧୁରୀଙ୍କୁ, ସେ କ୍ଷେତ୍ରରେ ଦଳ ନିଶ୍ଚିତ ରୂପେ ତାଙ୍କୁ ଇଏ କରିବ ବା ବହିଷ୍କାର କରିବ। କିନ୍ତୁ ଅନ୍ୟ ଦଳମାନଙ୍କରେ ଯୋଉଟା ବିରଳ, କିନ୍ତୁ କଂଗ୍ରେସ ଏଥିରେ ବିଶ୍ୱାସ କରେନି। ଯଦି ଯାହା ନାଁରେ କଳଙ୍କ ଲାଗିଛି ବା ଦାଗ ଲାଗିଛି, କିଛି ଭୁଲ ଭଟକା ଜଣେ କରିଛି ବା ଅନ୍ୟାୟ କରୁଛି କି ଯାହା ବି ଦୁର୍ନୀତି ଆସୁଛି ଜଣଙ୍କ ନାଁରେ, ସେ କ୍ଷେତ୍ରରେ କଂଗ୍ରେସ ନିଶ୍ଚିତ ରୂପେ ଷ୍ଟେପ୍ ନେଇଛି। ଅନ୍ୟ ଦଳଙ୍କ ଭଳି ମାନେ ଘୋଡ଼େଇନି କି ଚପେଇନି।
ଏଠି ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ କଂଗ୍ରେସ ପୁରାପୁରି ଚେଷ୍ଟା କରିଥିଲା ନା?
ନାଇଁ, ସେଇ କଥାଟା ମୁଁ ଟିକେ ପୂର୍ବରୁ କ୍ଲିୟର କଲି। କେତେବେଳେ ଚେଷ୍ଟା କଲା?
କେତେବେଳେ ଚେଷ୍ଟା କଲା ଆପଣ କହୁନାହାନ୍ତି? ଶୁଣନ୍ତୁ, ସିବିଆଇ ଡାକିବା, ସିବିଆଇ ଆଗରୁ ଅନେକ ଲୋକଙ୍କୁ ଡାକିଛି, ତାମାନଙ୍କ ସମସ୍ତଙ୍କୁ ଗିରଫ କରିଦେଇଛି, ସମସ୍ତଙ୍କୁ ଇଏ କରାଯାଇଛି। ସେମିତି ଦେଖିଲେ ତ ବିଜେଡି ଦଳର ତ ଏପର୍ଯ୍ୟନ୍ତ ରାମଚନ୍ଦ୍ର ହାଁସଦାକୁ ଦଳରୁ ବହିଷ୍କାର କରାଯାଇନି। ତେଣୁକରି କଂଗ୍ରେସ ଗୋଟେ ଉଦାହରଣ ଅନ୍ୟ ଦଳ ପାଇଁ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ବାରମ୍ବାର ଡାକିଲେ ଯେ ଜଣେ ଅପରାଧୀ, ଯେପର୍ଯ୍ୟନ୍ତ ତଦନ୍ତ ହେଇନାହିଁ, ଯେପର୍ଯ୍ୟନ୍ତ ତଦନ୍ତ ତା ବିରୁଦ୍ଧରେ ଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ଦୋଷୀ କହିପାରିବାନି। ତେଣୁକରି ଏଇଟା ସମ୍ପୂର୍ଣ୍ଣ କ୍ଲିୟର କଥା ଯେ ଆପଣ ସେଇ କଥାକୁ ଏ କଥା ସହିତ ମାନେ ମର୍ଜ କରିପାରିବେନି। ସେତେବେଳେ କୌଣସି ମାନେ ପ୍ରମାଣିତ ହେଇନଥିଲା, ଏପର୍ଯ୍ୟନ୍ତ ଏବେ ବି ପ୍ରମାଣିତ ହେଇନି, କିନ୍ତୁ ଯେତେବେଳେ ଗିରଫ କରାଯାଇଛି ସେତେବେଳେ ନିଶ୍ଚିତ ରୂପେ କଂଗ୍ରେସ ତାର ନିଷ୍ପତ୍ତି ନେଇଛି।
ଓକେ, ଆପଣ ବାରମ୍ବାର ଅଭିଯୋଗ କରୁଥିଲେ ଯେ ସିବିଆଇର ତଦନ୍ତ କାହିଁକି ଶିଥିଳ ହେଇଗଲା ଏବଂ এই ଶିଥିଳତା ପଛରେ
ସିବିଆଇ ଶିଥିଳତା ବିଶେଷ କରି ଆମେ
ଜନତା ଦଳର ସଲାସୁତରା ଅଛି, ଏ ଅଭିଯୋଗ ଆପଣ ବାରମ୍ବାର କରୁଥିଲେ। ଓକେ, ଦିଲ୍ଲୀପ ବାବୁ ଆମ ସହିତ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯୋଉ ଅଭିଯୋଗ ଆସୁଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ନେଇ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବିରାଟ ବଡ଼ ସଲାସୁତରା ହେଇଛି ଏବଂ ସେଥିପାଇଁ ସିବିଆଇର ତଦନ୍ତ ପ୍ରକ୍ରିୟା ଶିଥିଳ ହୋଇଯାଇଥିଲା ଏବଂ ଯେଉଁଭଳି ଭାବେ ଏବେ ଆଶଙ୍କା କରାଯାଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ ପରେ ପରେ ଏବେ ସିବିଆଇ ସଜାଗ ହୋଇପଡ଼ିଛି ଏବଂ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ଏବଂ ଯେଭଳି ଭାବେ ଚିଟ୍ଫଣ୍ଡର ଆଉ କିଛି ଖୁଲାସା ହେଇପାରିବ ଏବଂ ବିଜୁ ଜନତା ଦଳର ନେତା କିଭଳି ଭାବେ ୟା ଭିତରେ ଫସି ପାରିବେ, ସେଥିପାଇଁ ସିବିଆଇ ପୁରା ସଜାଗ ହେଇଯାଇଛି।
ଦେଖନ୍ତୁ, କିଏ କ'ଣ ତାର ମନକୁ ଯାହା ପାଇଲା ସେ ତାର ଅଭିଯୋଗ ଆଣିବ। ସେ ଅଭିଯୋଗ କରିବାରେ ଆମର କିଛି ଆପତ୍ତି ନାହିଁ କି ଅଭିଯୋଗ କରିପାରନ୍ତି। କିନ୍ତୁ ଏଠି ଯାହା ଭଉଣୀ କହୁଥିଲେ ଏଠି ଯେ 2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଗଠନ ହେଲା, ବିଜେପିର ଏନଡିଏ ସରକାର ଗଠନ ହେଲା। ତା ପୂର୍ବରୁ ମଧ୍ୟ ଏ ଚିଟଫଣ୍ଡ କଥା ହଉ, ଖଣି ଦୁର୍ନୀତି କଥା ହଉ, ଯେତେବେଳେ ରାଜ୍ୟରେ ଆନ୍ଦୋଳନ ହେଉଥିଲା, ଆମେ ଆନ୍ଦୋଳନ କରୁଥିଲୁ, ଏ କରୁଥିଲୁ, ସେତେବେଳେ ମଧ୍ୟ କେନ୍ଦ୍ରରେ ସରକାର ଥିଲା, ସିବିଆଇ କରିନଥିଲା ଏବଂ କାହିଁକି କରିନଥିଲା, କାହାକୁ ଘଣ୍ଟ ଘୋଡ଼ଉଥିଲା, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଆମେ ତାକୁ ଆଉ ଅଧିକା ଇଏ କରିବା ପାଇଁ ଯାଉନୁ। ତ ଆଜି କଥା ହେଉଛି, ଯିଏ ହଉନା କାହିଁକି, ଏ ଯେ ଚିଟଫଣ୍ଡର ଅପରାଧୀ ଯେଉଁମାନେ ସିବିଆଇ ନଜରରେ ଅଛନ୍ତି, ଆଜି ଯେଉଁ ଆପଣ କହୁଛନ୍ତି ସିବିଆଇ ନଜରରେ ବିଜେଡ଼ି ବା ସିବିଆଇ ନଜରରେ ଆଉ କିଏ, ମୁଁ ତ କହିବି ସିବିଆଇ ନଜରରେ ଚିଟଫଣ୍ଡର ଅପରାଧୀ। ଏଇଟା ହେଉଛି ବାସ୍ତବ କଥା। ଏବଂ ସିବିଆଇ ଶିଥିଳ ଥିଲା ଏବଂ ଏବେ ସକ୍ରିୟ ହେଲା, ଇଏ କଥା କହିବାର କିଛି ମାନେ ଆମ ପକ୍ଷେ ଯୁକ୍ତିଯୁକ୍ତ ନୁହେଁ। କାରଣ ସିବିଆଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଭାରତ ସରକାରଙ୍କର, ଭାରତବର୍ଷର ଏଇ ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସ୍ୱାଧୀନ ତାଙ୍କର ରହିଛି, ସ୍ୱାଧୀନତା ରହିଛି। ଏବଂ ଏଠି ଯେଉଁ ଚିଟଫଣ୍ଡ ଦୁର୍ନୀତିରେ ଏକ PIL ଜରିଆରେ ଯେଉଁ ହେଇଥିଲା, ତାକୁ ମାନ୍ୟବର ସୁପ୍ରିମକୋର୍ଟ ୟାକୁ ତତ୍ତ୍ୱାବଧାନରେ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସିବିଆଇ ତଦନ୍ତ କରୁଛି। ତ ସିବିଆଇ ତଦନ୍ତ ଯେତେବେଳେ ଚାଲିଛି, ଯେତେବେଳେ କାହାକୁ ଡାକୁଛି, କାହାକୁ ଏ କରୁଛି ଏବଂ କେତେବେଳେ କାହାକୁ ଗିରଫ କରୁଛି, ମାନେ ଅଧିକରୁ ଅଧିକ ଯେତେ ତଥ୍ୟ ସଂଗ୍ରହ, ହୁଏତ ତାଙ୍କର ତଥ୍ୟ ସଂଗ୍ରହ କରିବାରେ ବିଳମ୍ବ ହେଉଛି। ମୁଁ ନିଶ୍ଚିତ ଭାବରେ ମୁଁ ତ ଏଠି କହିବି ଯେ ସିବିଆଇ ଆହୁରି ସକ୍ରିୟ ହେବା ଦରକାର ଏବଂ ତୁରନ୍ତ ଏଇ ଯେଉଁ ତଦନ୍ତକୁ ପ୍ରକ୍ରିୟାକୁ ସାରିକିରି ଏବଂ କେମିତି ନ୍ୟାୟ ପାଇବେ ଏ କଥା କରିବା ଉଚିତ, ସକ୍ରିୟ ହେବା ଉଚିତ। କିନ୍ତୁ ସିଏ ସକ୍ରିୟ କେତେବେଳେ ହେଉଛି, କେତେବେଳେ ନିଷ୍କ୍ରିୟ ହେଉଛି, ଏ କଥା କହିବା ଆମ ପକ୍ଷେ ମାନେ ସମ୍ଭବ ନୁହେଁ। କାରଣ
ଆପଣ ଏ କଥାକୁ ସ୍ୱୀକାର କରୁନାହାନ୍ତି ବାସ୍ତବରେ ସିବିଆଇ ଶିଥିଳତା।
ଶୁଣନ୍ତୁ, ନାଇଁ, ଆପଣ କଥା ହେଉଛି ଏଠି ଧରନ୍ତୁ ରଜତ ଚୌଧୁରୀ କଥା ହଉ ବା କଥା ଉଠୁଥିଲା ରଜତ ଚୌଧୁରୀ, ରଜତ ଚୌଧୁରୀକୁ ସେ ଜେରା କରିବା ପାଇଁ ଅନେକ ଥର ଡାକିଛନ୍ତି। ତ ଡାକିଲା ପରେ ପୁଣି ତ ଶେଷରେ ମଧ୍ୟ ଗିରଫ କରିଛନ୍ତି ନା। ତେଣୁ ଯେତେବେଳେ ସାବ୍ୟସ୍ତ ହେଇଛି ଏବଂ ତାଙ୍କ ପାଖରେ ସଫିସିଏଣ୍ଟ ବା ଗିରଫ କରିବା ପାଇଁ ଯେତିକି ଆବଶ୍ୟକତା ଅଛି, ସଫିସିଏଣ୍ଟ ତାଙ୍କର ପାଖରେ ତଥ୍ୟ, ସେ ତଥ୍ୟକୁ ସଂଗ୍ରହ କଲା ପରେ ତାକୁ ଗିରଫ କଲେ। କି ଆଜି ମଧ୍ୟ ହାଇକୋର୍ଟର ଜଣେ ପୂର୍ବତନ ସରକାରୀ ଓକିଲଙ୍କୁ ଗିରଫ କରିଛନ୍ତି, ତେଣୁ ସେଠି ତାଙ୍କୁ ବି ଡାକିଛନ୍ତି ଆଗରୁ। ତ ଯେତେବେଳେ ତଥ୍ୟ ତାଙ୍କର ଯେତିକି ଆବଶ୍ୟକତା ଅଛି, ଗିରଫ କରିବା ପାଇଁ ତଥ୍ୟର ଆବଶ୍ୟକତା ଅଛି, ସେ ତଥ୍ୟକୁ ପାଇଲା ପରେ ସେ ଗିରଫ କରିଛନ୍ତି। ତ ଏଠି ନିଶ୍ଚିତ ଭାବରେ ଆମେ କହିପାରିବୁନୁ କେତେବେଳେ ସକ୍ରିୟ ହେଉଛନ୍ତି, ନିଷ୍କ୍ରିୟ ହେଉଛନ୍ତି, କିନ୍ତୁ ଆମେ ଏତିକି ମଧ୍ୟ କହିପାରିବୁ ଯେ ନିଶ୍ଚିତ ଭାବରେ ସିବିଆଇ ତାର ତଦନ୍ତ ଜାରି ରଖିଛି ଏବଂ ଆହୁରି ୟାକୁ ଶାଣିତ ଏବଂ ସକ୍ରିୟ ହେବାର ଆବଶ୍ୟକତା ମଧ୍ୟ ରହିଛି।
ଓକେ, ରାଧାକାନ୍ତ, ପୁରା ନାଟକୀୟ ଘଟଣା କେମିତି ଦେଖୁଛନ୍ତି? ସିବିଆଇ ନାଟକ କରୁଛି, ବିଜୁ ଜନତା ଦଳ ନାଟକ କରୁଛି, ଭାରତୀୟ ଜନତା ପାର୍ଟି ନାଟକ କରୁଛି ଏବଂ ରାଜ୍ୟ କଂଗ୍ରେସ ନାଟକ କରୁଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ ସୁନୀଲ ବାବୁ, ଆପଣ ଯଦି ଦୁଇଟା କଥା ଅଲଗା ଅଲଗା ଭାବରେ କୁହାଯାଇପାରେ। ପ୍ରଥମ କଥା ହେଉଛି ସିବିଆଇର ଯେଉଁ ଭୂମିକା, ସିବିଆଇ ଭୂମିକା ସମ୍ପର୍କରେ ସୁପ୍ରିମକୋର୍ଟ ଯେତେବେଳେ ଏଠି ଦିଲ୍ଲୀପ ବାବୁ ସେତେବେଳେ ଅବଶ୍ୟ କେଉଁ ଦଳରେ ଥିଲେ ମୁଁ ଜାଣିନି, କିନ୍ତୁ ଦିଲ୍ଲୀପ ବାବୁଙ୍କ ଦଳ ଏବେ ଯେଉଁ ଦଳରେ ଅଛନ୍ତି, ସେ ଦଳ ଯେତେବେଳେ କହିଲା ଯେ, ସୁପ୍ରିମକୋର୍ଟ ଯେତେବେଳେ କହିଲା ଇଏ ହେଉଛନ୍ତି କଥା କୁହା ସୁହା ସରକାରଙ୍କର, ସେତେବେଳେ ଏମାନେ ତାକୁ ବହୁତ ତାରିଫ କରୁଥିଲେ ଯେ ହଁ, ଯାହା ସୁପ୍ରିମକୋର୍ଟ କହିଲା ବହୁତ ଭଲ କହିଲା। ଏବଂ ସିବିଆଇ ଏବେ ସେଇ ସରକାରୀ କଳର, ସରକାରୀ ଦଳର ଇନଷ୍ଟ୍ରୁମେଣ୍ଟ ହେଇକରି ବ୍ୟବହାର ହେଇଛି, ଅତୀତରେ ବ୍ୟବହାର ହେଇଛି, ଆଜି ବି ବ୍ୟବହାର ହେଉଛି। ଆପଣ ଦେଖିବେ, ଯେଉଁ କଥା ମୂଳରୁ କହିଲେ, ଯଦି ବି କଂଗ୍ରେସର ଜଣେ କେହି ଲୋକ, ଏବେ ଆପଣ ଯଦି ଦେଖିବେ ଯେ ଚିଟଫଣ୍ଡରେ ସବୁ ଦଳର ଲୋକ ଗିରଫ ହେଇଛନ୍ତି। ସେଥିରେ ବିଜେପିର ଲୋକ ଅଛନ୍ତି, କଂଗ୍ରେସର ଲୋକ ଅଛନ୍ତି, ଆପଣଙ୍କର ବିଜେଡ଼ିର ଲୋକ ବି ଅଛନ୍ତି, ତା ଛଡ଼ା ଅନ୍ୟ ଯେଉଁମାନେ ସାଧାରଣ ଲୋକ ମଧ୍ୟ, ଅନ୍ୟମାନେ ମଧ୍ୟ ଅଛନ୍ତି। ପ୍ରଶ୍ନ ହେଉଛି, ଯେତେବେଳେ ସିବିଆଇ, ଯେତେବେଳେ ଆଶା କରୁଥିଲେ ଲୋକେ ଯେ ନୂଆ ସରକାର ହେଲା ପରେ ସିବିଆଇ ତାର ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ ବା ସିଏ ତାର ସମସ୍ତ ତଥ୍ୟକୁ ଭିତ୍ତି କରିକି ସମସ୍ତ କାର୍ଯ୍ୟକ୍ରମ କରିବ, ସେ କଥା କିନ୍ତୁ ଗଲା 2 ବର୍ଷରେ ହେଲା ନାହିଁ। ସିବିଆଇ ଗଲା 2 ବର୍ଷରେ କଂଗ୍ରେସ ଠାରୁ, କଂଗ୍ରେସ ସରକାରଙ୍କ ସମୟରୁ, ୟୁପିଏ ସରକାରଙ୍କ ସମୟରୁ ଆହୁରି ଅଧିକରୁ ଅଧିକ ଭାବରେ ରାଜନୈତିକ ହସ୍ତକ୍ଷେପ ଦ୍ୱାରା ପରିଚାଳିତ ହେଲା ଏବଂ ସେଇ ଦ୍ୱାରା ସେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ, ଏପରିକି ତାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ, ଅନ୍ୟ ରାଜନୈତିକ ଦଳମାନଙ୍କ ବିରୁଦ୍ଧରେ ବ୍ୟବହାର କରିବା ପାଇଁ ମଧ୍ୟ ସେ କଥା କରୁଛନ୍ତି। ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ପ୍ରସଙ୍ଗ ଉଠେଇଛନ୍ତି ଯେ ବିଜେଡି ସିବିଆଇ ନଜରରେ ଏବେ ଅଛି ବୋଲିକିରି, ଏ କଥା ରଖିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ଭିତରେ ଯେଉଁ କଥା ଆସୁଛି ଯେ କ'ଣ ପାଇଁ ତାହେଲେ ବିଜେପି ସରକାର, ଲୋକେ ଆଶା କରିଥିଲେ ଯେ ଓଡ଼ିଶାରେ ଖଣି ଦୁର୍ନୀତି ହେଲା, ସିବିଆଇ ସେଥିରେ ହସ୍ତକ୍ଷେପ କରିବ ଏବଂ ୟାକୁ ସିବିଆଇ ଇନକ୍ୱାରିକି ଯିବ ଏବଂ ଏଥିରେ ବହୁ ଲୋକ ବନ୍ଧା ହେବେ। ଏବଂ ସେଟା ହେଲା ନାହିଁ। ସୁପ୍ରିମକୋର୍ଟରେ ସେ ସମ୍ପର୍କରେ କୌଣସି ଯେଉଁ ସୁପ୍ରିମକୋର୍ଟରେ ସରକାର ଯେଉଁ ପଦକ୍ଷେପ ନେବା କଥା, ସୁପ୍ରିମକୋର୍ଟରେ ଯେଉଁ କଥା ରଖିବା କଥା, ସେ କଥା ରଖିଲେ ନାହିଁ। ଏକ। ଦ୍ୱିତୀୟ କଥା ହେଉଛି ଯେ ଚିଟଫଣ୍ଡ ଘଟଣାରେ ମଧ୍ୟ ସିବିଆଇ ଯେଉଁଭଳି ଭାବରେ ଭୂମିକା ନେବା କଥା, ଯେଉଁମାନଙ୍କୁ ଡାକିଲା, ଯେଉଁମାନଙ୍କୁ ଜେରା କଲା, ଯେତେବେଳେ ଦେଖାଗଲା ଯେ ସେଥିରେ ବହୁ ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ସରକାର ଦଳର ଲୋକମାନେ ଅଛନ୍ତି। ଏବଂ ଏବେ ଆପଣଙ୍କୁ ଦେଖିବେ, ଏବେ ରାଜନୈତିକ ଆବଶ୍ୟକତା ହେଉଛି ସବୁଠୁ ବେଶୀ ଆବଶ୍ୟକତା, ମାନେ ବେଶୀ ଦୃଷ୍ଟି ରଖିକିରି ବ୍ୟବହାର କରାହେଉଛି। କ'ଣ ଆବଶ୍ୟକତା? ଜିଏସଟି ବିଲ୍ କାଲି ଆସିବ, ପାର୍ଲାମେଣ୍ଟରେ ପାସ୍ ହେବ। ସେମାନେ କହିସାରିଛନ୍ତି ଜିଏସଟି ବିଲ୍ରେ ଆପଣ ଦେଖିବେ ବିଜେଡି, ତୃଣମୂଳ କଂଗ୍ରେସ, ଆପଣଙ୍କର ମାନେ ସେଠି ଜୟଲଳିତାଙ୍କ ଦଳ ଏଆଇଡିଏମକେ, ଅନ୍ୟମାନେ ସମସ୍ତେ ସମର୍ଥନ କରିବେ। ଏବଂ ଏଇ ଯେଉଁ ସେ କହୁଛନ୍ତି, ଏଇ ଯେଉଁ ଆବଶ୍ୟକତା ଅଛି, ଆପଣ ଜିଏସଟି ବିଲ୍ ସମ୍ପର୍କରେ ମୁଁ କଥା କହିବାକୁ ଚାହୁଁନି ନା, କାହିଁକିନା ସିଏ ହେଉଛି ଗୋଟେ ଏଭଳି ଭାବରେ ଜିନିଷ ଯେ ଧୀରେ ଧୀରେ ସମସ୍ତ ରାଜ୍ୟମାନଙ୍କର ହାତରୁ କ୍ଷମତା କେନ୍ଦ୍ରୀଭୂତ ହେଉଛି କେନ୍ଦ୍ର ହାତରେ ଏବଂ ସେଥିରେ ସମସ୍ତେ ଦାୟୀ। କାହିଁକିନା ଯେଉଁ ଆପଣଙ୍କର ପୂର୍ବରୁ ରାଜ୍ୟ କେନ୍ଦ୍ରର ସମ୍ପର୍କ ଥିଲା, ସେ ସବୁ ସମ୍ପର୍କରେ ବର୍ତ୍ତମାନ ପ୍ରସଙ୍ଗରୁ ଚର୍ଚ୍ଚା କରିବା ପାଇଁ। କିନ୍ତୁ ତାକୁ ନେଇକରି ଯେଉଁ ବର୍ତ୍ତମାନ ଚାଲିଥିଲା ଯେ ପ୍ରଥମ ଅବସ୍ଥାରୁ ଏମାନେ ଯେଉଁ ବିରୋଧ କରି ଆସୁଥିଲେ, ବିଜେଡି ବାଲା ବିରୋଧ କରୁଥିଲେ, ମମତା ବାନାର୍ଜୀ ବିରୋଧ କରୁଥିଲେ, ବର୍ତ୍ତମାନ କିନ୍ତୁ ସେସବୁ କଥା ବଦଳି ଯାଇଛି। କାହିଁକିନା ବର୍ତ୍ତମାନ ସିବିଆଇ ହେଉଛି ଇନଷ୍ଟ୍ରୁମେଣ୍ଟ ଯେ କିଭଳି ଭାବରେ ଯେ ତମକୁ ତମ ସାଙ୍ଗରେ ଆମର ସମ୍ପର୍କ ତିଆରି ହେବ। ଏବଂ ଏଇ ଯେଉଁ କଥା ବେଶୀ ଯେଉଁ କଥା ଆପଣ ଉଠେଇଛନ୍ତି, ବହୁତ ଭଲ କଥା ଉଠେଇଛନ୍ତି, ତତ୍ପର ହେଇଛନ୍ତି। କାହିଁକିନା ସେମାନେ ଏମାନଙ୍କର ଗୋଟେ ପଲିଟିକାଲ ଷ୍ଟ୍ରାଟେଜିରେ କିଛି ଗୋଳମାଳ ହେଇଗଲା, ଯୋଉଥିପାଇଁ କି ଏମାନେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ସେମାନେ ଢେଲାପଥର ଫୋପାଡ଼ିଲେ, ତାଙ୍କର ଗାଡ଼ି ଭାଙ୍ଗିଲେ ଏବଂ ଯୋଉଥିପାଇଁ ଲୋକଙ୍କ ଚକ୍ଷୁରେ କଥା ହେଲା ଯେ ୟାଙ୍କ ହାତରେ ସିବିଆଇ ଅଛି, ସିବିଆଇ ଏମାନଙ୍କ ସାଙ୍ଗରେ ସେମାନେ ସଲାକୁସ୍ତି କରୁଛନ୍ତି, ସିବିଆଇ କି ବ୍ୟବହାର କରୁଛନ୍ତି, ଚିଟଫଣ୍ଡରେ ସମ୍ପୃକ୍ତ ଥିବା ଲୋକ ଏମାନେ ତାଙ୍କୁ ଧରୁନାହାନ୍ତି। ଏଇ କଥା କାଳେ ଲୋକଙ୍କ ଭିତରେ କଥା ଆସିବ, ସେଥିପାଇଁ ଅନ୍ତତଃ ସେମାନେ ଆସିକିରି ବର୍ତ୍ତମାନ ଆପଣ ଦେଖିବେ ପୁଣି ପ୍ରଦୀପ ସେଠୀକି ଜେରା କରାହଉଛି। ଆଚ୍ଛା, ପ୍ରଦୀପ ସେଠୀକି ଜେରା କରିବାର ମଝିରେ ଶୀତଳ ହେବାର କ'ଣ ଆବଶ୍ୟକତା ଥିଲା? ଯୋଉ ଲୋକ ଦାୟିତ୍ୱ ନେଇଛି, ସେ ଲୋକ ତ ଜେରା କରିବା ପାଇଁ ତାର ଅସୁବିଧା କ'ଣ ଅଛି? ଏଠି ତ ଗୋଟେ କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ଯେକୌଣସି ଗୋଟେ ଅନୁସନ୍ଧାନ କରାଯାଏ, ଏଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ସେ ଅନୁସନ୍ଧାନଟା ତାର ଗୋଟେ କଣ୍ଟିନ୍ୟୁଟି ରହେ, ଲଗାତାର ଭାବରେ ସେ କାମ ଚାଲେ। ତାହେଲେ ବର୍ତ୍ତମାନ ମଝିରେ ମଝିରେ ସେ କଥା କରିବାର ଆବଶ୍ୟକତା କ'ଣ ଅଛି? ଆବଶ୍ୟକତା ଏଇଥିପାଇଁ ଅଛି ଯେ ଲୋକେ ଅନ୍ତତଃ ବିଚାର କରନ୍ତୁ ଯେ କେନ୍ଦ୍ର ସରକାରରେ ଯେଉଁ ବିଜେପି ସରକାର ଅଛି, ସେ ମଧ୍ୟ ବିଜେପି କି ବା ବିଜେଡି କି ଅନ୍ୟମାନଙ୍କୁ କାଠଗଡ଼ା ଛିଡ଼ା କରିବା ପାଇଁ ଚାହୁଁଛି। ତାଙ୍କ ସାଙ୍ଗରେ ତାଙ୍କର କୌଣସି ସାଣ୍ଠଗାଣ୍ଠ ନାହିଁ, କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ ଖାଲି ଏଠି ଆପଣଙ୍କୁ କହିଦେଉଛି, ଆଗାମୀ ଦିନରେ, ମାନେ ଏ କଥା ଆଗାମୀ ଦିନରେ ଯଦି ସିବିଆଇ ବିଜେଡିର କିମ୍ବା କଂଗ୍ରେସର ଆଉ କାହାକୁ ସେ ଏଠି କରେ, ଆପଣଙ୍କର ଗିରଫ କରେ, ଲୋକେ ବିଚାର କରିବେ ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି କଥା ହଉଛି। ୟା ପଛରେ ସେମାନେ ଯେତେ ଅପରାଧୀ ହେଲେ ବି ଲୋକେ ଆଉ ବିଶ୍ୱାସ କରିବେ ନାହିଁ। କାହିଁକି ନା ସିବିଆଇର ସମସ୍ତ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ଚଳି ଆସିଛି, ତାଙ୍କୁ ଦଳମାନେ ଯେଭଳି ଭାବରେ ବ୍ୟବହାର କରି ଆସିଛନ୍ତି, ତାର ପରିଣତି ହବ। ଲୋକେ ବିଚାର କରିବେ ଯେ ଇଏ ରାଜନୈତିକ ମତଭେଦ ଯୋଗୁଁ, ରାଜନୈତିକ ବିରୋଧିତା ଯୋଗୁଁ କେବଳ ସିବିଆଇ କି ବ୍ୟବହାର କରାହଉଛି ଅନ୍ୟ ଦଳମାନଙ୍କ ବିରୁଦ୍ଧରେ।
ରଜ ଦେବାଶିଷ ପଣ୍ଡାଙ୍କୁ ଗିରଫ କରିବା ଇଏ ଗୋଟେ ସିବିଆଇ ର ଆରମ୍ଭ କୁହାଯାଇ ପାରିବ କି ବର୍ତ୍ତମାନ?
ସେ କଥା ଆସିବ। ନାଇଁ, ଆପଣଙ୍କ ଦେବାଶିଷ ପଣ୍ଡା ତ ମଧ୍ୟସ୍ଥି ଥିଲେ ଆରମ୍ଭରୁ। ଆପଣଙ୍କର ଦେବାଶିଷ ଆପଣଙ୍କର
ଆଜି ପର୍ଯ୍ୟନ୍ତ ସିବିଆଇ ଚୁପ୍ ରହିଲା। ଏବଂ ବାରମ୍ବାର ରାଜା ଚୌଧୁରୀଙ୍କୁ ଡାକରା ହେଲା ଏବଂ ଜେରା ହେଲା, କିନ୍ତୁ ରାଜା ଚୌଧୁରୀ ସେତେବେଳେ ପ୍ରମାଣ ମିଳୁନଥିଲା। ହଠାତ୍ ଗତକାଲି ଜେଲ ଭିତରେ ପ୍ରଦୀପ ସେଠୀଙ୍କୁ ଜେରା କରାଗଲା ଏବଂ ତଥ୍ୟ ମିଳିଗଲା, ତୁରନ୍ତ ରାଜା ଚୌଧୁରୀ।
ଏ କଥା ହଉଛି କେବଳ ଲୋକଙ୍କର ଯୋଉ ମନ ଭିତରେ ଯୋଉ ରିନ୍ୟୁଆଲ କରିବା କଥା, ଲୋକଙ୍କ ମନ ଭିତରେ ଯୋଉ କଥା ରିନ୍ୟୁଆଲ କରିବା କଥା। ନାଇଁ, ଦିଲ୍ଲୀପ ବାବୁ କହିବେ, କାରଣ ତାଙ୍କର ରାଜନୈତିକ ଆବଶ୍ୟକତା ଅଛି, ସେ କହିବେ, ମୁଁ ମନା କରୁନି। କିନ୍ତୁ ଏଟା ମନେ ରଖିବାକୁ ପଡିବ, ଭାରତବର୍ଷର ଲୋକେ, ଓଡ଼ିଶାର ଲୋକେ ବୋକା ନୁହନ୍ତି। ସେମାନଙ୍କୁ ବୋକା ବୋଲିକିରି ବିଚାର ନ କରିକିରି ଯଦି ସେମାନେ ପ୍ରକୃତରେ ସିବିଆଇ ଏ ଅପରାଧୀମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ଆଜି ଅନେକ ଲୋକ ଯେଉଁମାନେ ଖଣି ଦୁର୍ନୀତିରେ ସମ୍ପୃକ୍ତ, ଯେଉଁମାନେ ଖଣି ଲୁଟରେ ସମ୍ପୃକ୍ତ, ସେମାନେ ବନ୍ଧା ହେଇକି ଭିତରେ ଥାନ୍ତେ। ଆପଣଙ୍କର ଯେଉଁମାନେ ରାଜ୍ୟର ସମ୍ପତ୍ତି ଲୁଟିଲେ, ସେମାନେ ବନ୍ଧା ହେଇକି ଭିତରେ ଥାନ୍ତେ। ଏବଂ ଏକଥା ହେଇପାରିଲା ନାହିଁ। ସେ କଥା ପ୍ରମାଣ କରିଦେଲା ଯେ ସିବିଆଇ ହେଉଛି ଗୋଟେ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ, ତାକୁ ବ୍ୟବହାର କରାହଉଛି। ଆପଣ ଦେଖିବେ, ଆଜି ଆପ୍ ବିରୁଦ୍ଧରେ ବ୍ୟବହାର କରାହଉଛି, ଗଲାକାଲି ଆପଣଙ୍କର କଂଗ୍ରେସ ସରକାରର ଯେଉଁମାନେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ବ୍ୟବହାର କରାହଉଛି, ଅନ୍ୟମାନଙ୍କ ବିରୁଦ୍ଧରେ କରାହଉଛି।
କେନ୍ଦ୍ରମନ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣର କିଛି ଦିନ ପୂର୍ବରୁ, କିଛି ଦିନ ପରେ ହଠାତ୍ ବିଜେପି ନେତା କହିଲେ ଯେ ଏବେ ଖଣି ଦୁର୍ନୀତିର ସିବିଆଇ ଯାଞ୍ଚ।
ଖାଲି ମୁଁ ଦିଲ୍ଲୀପ ବାବୁଙ୍କୁ ମନେ ପକେଇ ଦଉଛି, ସୁନୀଲ ବାବୁ, ମୁଁ ଖାଲି ଦିଲ୍ଲୀପ ବାବୁଙ୍କୁ ମନେ ପକେଇ ଦଉଛି, ତାଙ୍କର ବହୁତ ନେତା, ତାଙ୍କର ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ଅନେକ ନେତା, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏଠି ସିବିଆଇ ଶିଥିଳ ହବାର କଣ କାରଣ।
ବିଜୟ ମହାପାତ୍ର ଥରେ ନୁହେଁ, ବାରମ୍ବାର ଏ କଥା ଆଲିଗେସନ ଆଣିଛନ୍ତି ଯେ ସିବିଆଇ ବହୁତ ଦୁର୍ବଳ ହେଇଛି।
ଏକଥା ବିଜେପିର ଅନେକ ନେତା ସ୍ୱୀକାର କରୁଛନ୍ତି, ପ୍ରେସ କନଫରେନ୍ସ କରିକି ମଧ୍ୟ କହିଛନ୍ତି।
ରାଧାକାନ୍ତ ଭାଇ, ମୁଁ ଏଠି ଖାଲି କହିବା ପାଇଁ ଚାହେଁ, ଆପଣ ଆଉ ଇଏ ସବୁ କହିବାର ଠିକ ଅଛି, କିନ୍ତୁ କଥା ହଉଛି ଗୋଟିଏ କଥା ଆପଣ ଛାଡ଼ି ଯାଉଛନ୍ତି ଯେ ଏଠି ଓଡ଼ିଶା ସରକାର ଯେତେବେଳେ କ୍ରାଇମ ବ୍ରାଞ୍ଚ, ଭିଜିଲାନ୍ସ ଏ କଥା କହିକି ଯୋଉ ତଥ୍ୟକୁ ଲୁଚେଇଲେ ଏବଂ ତଥ୍ୟକୁ ମାନେ କଣ କଲେ, ମାନେ ନଷ୍ଟ କରିବାରେ ଯୋଉ ଇଏ କଲେ, ଆଜି ଯୋଉଥିପାଇଁ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଦୀର୍ଘ 2 ବର୍ଷ ଧରିକି ଯୋଉ ତଥ୍ୟ କଲେ, ସେ କଥାକୁ ଆପଣ ଛାଡ଼ିବେ, ସେ କଥା କାହିଁ କହୁନାହାନ୍ତି?
ନାଇଁ, ମୁଁ ଛାଡୁନି।
ଏବଂ
ଆପଣ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ନାଇଁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ତଦନ୍ତ ଚାଲିଛି।
ଆପଣ
ଠିକ ଅଛି।
ବାଟ ବାହାର କରିବା ନାହିଁ, ଖାଲି ସମାଲୋଚନା।
ନାଇଁ, ସୁପ୍ରିମକୋର୍ଟ
ଦିଲ୍ଲୀପ ବାବୁ, ଏହାର ଉତ୍ତର ଦିଅନ୍ତୁ ଯେ ସରୋଜ ସାମଲଙ୍କୁ ଡାକରା ହେଲା, ନବୀନ ପଟ୍ଟନାୟକଙ୍କ ଘର ବାସଭବନ ପାଖକୁ ସିବିଆଇ ଗଲା, ତାପରେ ହଠାତ୍ ପୁରା ତଦନ୍ତ ବନ୍ଦ ହେଇଯିବା ପଛର କାରଣ କଣ?
ଏଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏଠି ଆପଣ ଜାଣି ରଖିବା ଦରକାର, ମାନ୍ୟବର ସୁପ୍ରିମକୋର୍ଟ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏ ସିବିଆଇ ତଦନ୍ତ ହେଉଛି ଏବଂ ମନିଟରିଂ କରୁଛି ମାନ୍ୟବର ସୁପ୍ରିମକୋର୍ଟ। ଏବଂ ସେଠି ମନିଟରିଂ କରୁଥିଲା ବେଳେ ଏଠି ସିବିଆଇ ତାର କାର୍ଯ୍ୟ କରୁଛି। ଆମେ ନିଶ୍ଚିତ ଭାବରେ ରାଜନୈତିକ ଦଳ, ଆମେ ଯେହେତୁ ଲୋକଙ୍କ ସହିତ ଅଛୁ, ଆମେ ନିଶ୍ଚିତ ଭାବରେ ତତ୍ପର ପ୍ରକାଶ କରୁ। ଏଠି ରାଧାକାନ୍ତ ବାବୁ ତତ୍ପର ପ୍ରକାଶ କରିବେ, ଏଠି ମ୍ୟାଡାମ ବି ତତ୍ପର ପ୍ରକାଶ କରିବେ।
ତତ୍ପର ପ୍ରକାଶ ଏବେ ହେଇଛି ନା ଆଗରୁ ହେଇଥିଲା?
ଆମେ ଯେହେତୁ ସାଧାରଣ ଲୋକଙ୍କ ସହିତ ଅଛୁ ଏବଂ ସାଧାରଣ ଲୋକଙ୍କର ମାନସିକତା କ'ଣ ଅଛି, ସାଧାରଣ ଲୋକ କ'ଣ ଚାହୁଁଛନ୍ତି, ତାଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ, ଏ କଥାକୁ ଆମେ ରାଜନୈତିକ ଦଳ ଏ କଥାକୁ ଆମେ ତତ୍ପର ପ୍ରକାଶ କରିବା ଏବଂ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଏଥିରେ କିଛି କୌଣସି ଇଏ ନାହିଁ, ଆମେ କରିବା।
ଓକେ, ସୋନାଲି ମ୍ୟାଡାମ, ଆପଣ ଭାବୁଛନ୍ତି ଏ ଶିଥିଳତା ପଛରେ ଗୋଟେ କାରଣ ଥିଲା, ଏବେ ତତ୍ପର ପ୍ରକାଶ କରୁଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ଏଠି ଯେତେବେଳେ
ଦିଲ୍ଲୀପ ଭାଇଙ୍କର ଏଇ ଯୋଉ ମନ୍ତବ୍ୟ ଦେଲେ, ଏଇଟା ଗୋଟେ ଇମାଚ୍ୟୁର୍ଡ କଥା ଭଳି ମତେ ଲାଗିଲା। ଏ ତ ସିବିଆଇ ତ ଗୋଟେ ଚାବି ଦିଆ କଣ୍ଢେଇ ବିଜେପିର, ସେ ତାକୁ ଯେମିତି ବ୍ୟବହାର କରିବାକୁ ଚାହୁଁଛନ୍ତି ସେମିତି ବ୍ୟବହାର କରୁଛନ୍ତି। ଆପଣ କହିଲା ବେଳେ ମୁଁ ନୀରବ ଥିଲି, ଆପଣ ଧୈର୍ଯ୍ୟ ଧରିବେ ଆଉ ଶୁଣିବେ। ଆପଣ ଯେତେବେଳେ ମନ୍ତବ୍ୟ ରଖୁଥିଲେ, ଆପଣ ଯେତେବେଳେ ମନ୍ତବ୍ୟ ରଖୁଥିଲେ ମୁଁ ନୀରବ ଥିଲି। ଆପଣ ନୀରବ ରହିବେ ଆଉ ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ବିଜେପିର ଯେକୌଣସି ଆସୁଛନ୍ତି ସଦସ୍ୟ, ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ସୋନାଲି ମ୍ୟାଡାମ।
ହଁ, ଏକ ପ୍ରଥମ କଥା ହଉଛି, ସିବିଆଇ ହଉଛି ବିଜେପିର ଚାବି ଦିଆ କଣ୍ଢେଇ। ସିଏ ତାକୁ ଅସ୍ତ୍ର ଭାବରେ ରଖିଛନ୍ତି। ଯେତେବେଳେ ତାଙ୍କର ପାନରୁ ଚୂନ ଖସିଯିବ ଯୋଉ ପାର୍ଟି ସହିତ ବା ଆଞ୍ଚଳିକ ଦଳ ସହିତ, ସେତେବେଳେ ସେ ତାକୁ ବ୍ୟବହାର କରିବେ।
ଦୀର୍ଘ 10 ବର୍ଷ ଧରି ମ୍ୟାଡାମ, ଆପଣ ବି ଅସ୍ତ୍ର ଭାବେ ରଖିଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ
ଯାଞ୍ଚ ସିବିଆଇ ହଉନଥିଲା। ଖଣି ଦୁର୍ନୀତି ଆପଣଙ୍କ ସରକାର ସମୟରେ ଥିଲା, ଉପା ସରକାର ସମୟରେ ଖଣି ଦୁର୍ନୀତି ହେଇଥିଲା।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ ପ୍ରସଙ୍ଗ, 170 ଚିଟଫଣ୍ଡ କମ୍ପାନୀ ପାଖାପାଖି 40,000 କୋଟି ଟଙ୍କା ଠକି ନେଇଛି ଓଡ଼ିଶାରୁ।
କିନ୍ତୁ ସିବିଆଇ ତଦନ୍ତ ହେଲା।
ଏଇଟା ଗୋଟେ ଛୋଟିଆ କଥା ନାହିଁ। ସେ 40,000 କୋଟି ଟଙ୍କା କାହା ବାପର ସମ୍ପତ୍ତି ନୁହେଁ, ସେଟା ଗରିବ ଖଟିଖିଆ ମୂଲିଆ ଶ୍ରମିକ ମଜଦୁର ଶ୍ରେଣୀଙ୍କର ଲୋକଙ୍କର। ତାକୁ ନେଇକରି ଯୋଉ କେଳେଙ୍କାରୀ ଘଟିଲା ବିଜେଡି ସରକାର ସମୟରେ, ସେତେବେଳେ ଯେତେବେଳେ ଯାଞ୍ଚ ଆରମ୍ଭ ହେଲା ବା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା ସିବିଆଇ ତରଫରୁ, 2014ରୁ ଏନଡିଏ ସରକାର ଆସିଲା, ସେତେବେଳେ ହାତ ବାନ୍ଧିକି ବସିଥିଲା, ସେତେବେଳେ ଚିନ୍ତା ନଥିଲା। ଆଜି କଣ ପାଇଁ ଏମିତି ତତ୍ପରତା? ଯଦି ଏମାନେ ତାଙ୍କ ଗାଡିକୁ ଢେଲା ମାରି ନଥାନ୍ତେ, ସେ ପର୍ଯ୍ୟନ୍ତ ଇଏ ତାକୁ ଘଣ୍ଟ ଗୋଡେଇଥାନ୍ତେ। ଏମିତି ତାଙ୍କ ଭିତରେ କଣ ମାନେ ଅସୁବିଧା ହେଲା, ସମ୍ପର୍କରେ ଫାଟ ସୃଷ୍ଟି ହେଲା ଯେ ଏବେ ତାଙ୍କର ତତ୍ପରତା ଦେଖେଇଲେ?
ଚିଟଫଣ୍ଡ ଦୁର୍ନୀତି ଠାରୁ ସବୁଠୁ ମହାଦୁର୍ନୀତି ଖଣି ଦୁର୍ନୀତି, କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ମହାଦୁର୍ନୀତି ହେଇଛି।
ଦ୍ୱିତୀୟ କଥା ହଉଛି, ଦେଖନ୍ତୁ। ବର୍ତ୍ତମାନ ଏଇ ଚିଟଫଣ୍ଡ କେସରେ
କିନ୍ତୁ ଦୀର୍ଘ 10 ବର୍ଷ ନବୀନ ପଟ୍ଟନାୟକ ଶାସନର 17 ବର୍ଷ ଭିତରେ, 16 ବର୍ଷ ଭିତରେ 10 ବର୍ଷ ସୁରକ୍ଷା ପାଇଲା ଉପା ସରକାର ନବୀନ ପଟ୍ଟନାୟକ।
ନାଇଁ, ସେ ଆପଣ ସେଇଟା ଆପଣ ସେଇଟା କହିପାରିବେନି ଯେ ତଦନ୍ତ ହେଇନାହିଁ।
କୌଣସି ତଦନ୍ତ ହେଲା ନାହିଁ। କାହା ଉପରେ ଜନତା ଭରସା କରିବେ?
ଶୁଣନ୍ତୁ, ସବୁ ଜିନିଷର ଗୋଟେ ପ୍ରକ୍ରିୟା ଗୋଟେ ପ୍ରକ୍ରିୟା ଥାଏ।
କଂଗ୍ରେସ ଉପରେ ଭରସା କରିବେ ନା ଭାରତୀୟ ଜନତା ପାର୍ଟି ଉପରେ ଭରସା କରିବେ?
ଆଉ ନା ନା ପ୍ରକ୍ରିୟା ଥାଏ, ପ୍ରକ୍ରିୟା ନା, ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଯାହା ବି ସମସ୍ୟା ଉପୁଜିଛି ଓଡ଼ିଶାରେ, ସେତେବେଳେ କଂଗ୍ରେସ ନିଶ୍ଚିତ ଷ୍ଟେପ ନେଇଛି।
କେନ୍ଦ୍ରରେ ଯିଏ ଆସିଲା ସଲାସୁତୁରା ତା ସହିତ ନବୀନ ପଟ୍ଟନାୟକଙ୍କର ହେଲା।
ଏନଡିଏ ଭଳି ଚୁପଚାପ ବସି ଯାଇନି ନାଇରେ ତେଲ ଦେଇକି ବା ସଲାସୁତୁରା କରିନାହିଁ।
ଏନଡିଏ ସରକାର ମ୍ୟାଡାମ, ଏନଡିଏ ସରକାର ଆସିଲା, ବିଜୁ ଜନତା ଦଳର କିଛି ନେତା ଗିରଫ ହେଲେ, ଭରସା ଆସିଲା ଯେ ମୋଦି ଆସିଲେ।
ବର୍ତ୍ତମାନ କଣ ଗିରଫ ହେଲେ? ଏଇଟା ଲୋକ ଦେଖାଣିଆ। ଆପଣ ମାନେ କୋଉ କଥା ଆରମ୍ଭ କରିବି ମୁଁ ବି ବୁଝିପାରୁନି। ଏ ତ ମାନେ ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ଆପଣ ଏଇଟା ଲୋକ ଦେଖାଣିଆ ଯୋଉଟା ଦେଖୁଛନ୍ତି, ସେଇଟା କଣ ସତ୍ୟ? ଲୋକ ଦେଖାଣିଆ ଯୋଉଟା ଦେଖାଉଛନ୍ତି, ଆପଣଙ୍କର ଯୋଉ ବିଧାୟକ ଆପଣଙ୍କର ଅଛନ୍ତି ପ୍ରଭାତ ବାବୁ, ତାଙ୍କ କେସ୍ କଣ ହେଲା? ତାଙ୍କୁ କଣ କରିପାରିଲେ? ସେ ତ ପୁନର୍ବାର ବାହାରିଗଲେ। ଏମିତି ଅନେକ ଘଟଣା ଅଛି। ଖାଲି ଆପଣ ଯୋଉ ଯଦି ସଠିକ ସଠିକ ଦେଖନ୍ତୁ, ସଠିକ ଉପାୟରେ ଦେଖନ୍ତୁ, ସଠିକ ଉପାୟରେ ଯଦି ଇନକ୍ୱାରି କରାଯାଏ, ତେବେ ବିଜେଡିର ସବୁ ଯାକ ନେତା ମନ୍ତ୍ରୀ ଭିତରକୁ ଯିବେ।
ମାନ୍ୟବର କୋର୍ଟ- ମ୍ୟାଡାମ, ମାନ୍ୟବର କୋର୍ଟ କାହାକୁ ଜାମିନ ଦେବେ, ସେ ସମ୍ପର୍କରେ ଆମର ବ୍ୟକ୍ତିଗତ ମତ କିଛି ରହିବ ନାହିଁ। ଓକେ, ଆପଣ ସ୍ପଷ୍ଟ କରୁଛନ୍ତି ଇଏ ଗୋଟେ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ସିବିଆଇ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଏକଥା ପୁରା ସ୍ପଷ୍ଟ। କିନ୍ତୁ
ଏ କଥା ଆପଣ କହୁଛନ୍ତି ସ୍ପଷ୍ଟ ଭାବେ?
ଦେଖନ୍ତୁ, ଯେହେତୁ ବିଜେପି ଆଗରେ ଶତ୍ରୁ ହଉଛି କଂଗ୍ରେସ, ତେଣୁକରି ଆକ୍ରୋଶ ମୂଳକ ଭାବରେ ବା ଆକ୍ରୋଶ ମନୋଭାବ ରଖିକି ସେମାନେ ଜାଣି ଶୁଣି ସେମାନେ କଂଗ୍ରେସକୁ ମାନେ ଟାର୍ଗେଟ କରୁଛନ୍ତି।
ଆଗକୁ ବିଜେଡିର ପାଳି ପଡିପାରେ। ଦିଲ୍ଲୀପ ବାବୁ, ଆଗକୁ ବିଜେଡିର ପାଳି ପଡିପାରେ କି?
ମୁଁ ଏଠି ଯୋଉ ମ୍ୟାଡାମ କହି ଆସୁଛନ୍ତି, ମ୍ୟାଡାମ କହିଲେ ଇମାଚ୍ୟୁର, ତ ସେ ଇମାଚ୍ୟୁର କଥା କହୁଛନ୍ତି, ମୁଁ ସେ ବାବଦକୁ ଯିବି ନାହିଁ। ତ ଏଠି କଥା ହଉଛି, ଯୋଉ କଂଗ୍ରେସ ଶତ୍ରୁ ହଉଛି ବିଜେପିର, ମୁଁ ଏଠି କହିଦେବା ପାଇଁ ଚାହେଁ, ଭାରତ ବର୍ଷରେ ସ୍ୱାଧୀନତାର ମାନେ 50ରୁ ଅଧିକ ବର୍ଷ ଇଏ ଶାସନ କରିଛି କଂଗ୍ରେସ। ଭାରତ ବର୍ଷର ଆଜି ଯଦି ତଳକୁ ଯାଇଛି ଏବଂ ମାନେ ହେଇଛି, ତେଣୁ କଂଗ୍ରେସ ଦାୟୀ। ଓଡ଼ିଶାରେ ମଧ୍ୟ ଅଧିକ ସମୟ ଶାସନ କରିଛି କଂଗ୍ରେସ, କଂଗ୍ରେସ ଦାୟୀ। ଯୋଉ ଚାବି ଦିଆ କଣ୍ଢେଇ କଥା କହୁଛନ୍ତି, ସେ ତାଙ୍କର ଅଭ୍ୟାସ ଅଛି। ତାଙ୍କର ପ୍ରଧାନମନ୍ତ୍ରୀ ଯେମିତି ସୋନିଆ ଗାନ୍ଧୀଙ୍କର ଚାବି ଦିଆ କଣ୍ଢେଇ ଥିଲେ ଏବଂ ତାଙ୍କର ସିବିଆଇ ମଧ୍ୟ ସେଇଭଳିଆ ଚାବି ଦିଆ କଣ୍ଢେଇ।
ନାଇଁ, ଆପଣ ସମ୍ପୂର୍ଣ୍ଣ ୟୁଜ କରିଛନ୍ତି। ଆପଣ ସିବିଆଇ କୁ ଅସ୍ତ୍ର ଭାବରେ ୟୁଜ କରୁଛନ୍ତି, ଫେକ୍ କମିଟମେଣ୍ଟ କରିଛନ୍ତି।
ସୋନାଲି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ଦିଲ୍ଲୀପ ବାବୁ,
ପୁଣି ଆପଣ କହିଲା
ଆପଣ ଗୋଟେ ଭୁଲ ତଥ୍ୟ କହିବେ ଆଉ ସେଟାରେ କିଏ ନୀରବ ରହିବ?
ଓକେ, ଦିଲ୍ଲୀପ ବାବୁ ତାଙ୍କ ପ୍ରତିକ୍ରିୟା ରଖନ୍ତୁ। ମୁଁ ଫେରୁଛି।
2004ରୁ 14 ପର୍ଯ୍ୟନ୍ତ ସରକାର କେନ୍ଦ୍ର ସରକାର ଥିଲା। କେନ୍ଦ୍ର ସରକାର କିଭଳି ଭାବରେ ବିଜୁ ଜନତା ଦଳକୁ ମାନେ ସୁରକ୍ଷା ଦଉଥିଲା ଏବଂ ଖାଲି ସେତିକି ନୁହଁ, 2009 ମସିହାରେ ବିଧାନସଭାରେ ଯେତେବେଳେ ତାଙ୍କର ବିଜୁ ଜନତା ଦଳର ଇଏ ନଥିଲା, ତାକୁ ମଧ୍ୟ କଂଗ୍ରେସ ହାତ ଟେକିକି ମଧ୍ୟ ସେଠି ସୁରକ୍ଷା ଦେଇଛି ଏବଂ ତାଙ୍କର ଏଠି ଯିଏ ଗଭର୍ଣ୍ଣର ଥିଲେ ବି ସୁରକ୍ଷା ଦେଇଛନ୍ତି। ତ ସେ କଥା କୁହନ୍ତୁ ନାହିଁ। ଏବଂ ଯିଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ, ସିଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀକୁ ସୁରକ୍ଷା
ଯେ ଆପଣ 2 ବର୍ଷ ହେଲା ଥିଲେ କୋଉଠି? ଆପଣ 2 ବର୍ଷ ହେଲା ଥିଲେ କୋଉଠି? ଆଜି କାହିଁ ଏତେ ତତ୍ପରତା? ଆଜି କାହିଁ ଏତେ ତତ୍ପରତା? ଏ କଥା କଣ ଓଡିଶାର ଜନସାଧାରଣ ବୁଝୁନାହାନ୍ତି? ଆପଣ ପରା 2 ବର୍ଷ ଧରି ଚୁପଚାପ ଥିଲେ।
ଓକେ, ଦିଲ୍ଲୀପ।
ସୁନୀଲ, ଶୁଣନ୍ତୁ। ଯୋଉ କଥା ସିବିଆଇ ସମ୍ପର୍କରେ ଏତେ ଚର୍ଚ୍ଚା ହଉଛି, ଆପଣ ଯୋଉ କଥା ଚର୍ଚ୍ଚା କରୁଛନ୍ତି, ଯେତେବେଳେ ଆନ୍ନା ହଜାରେଙ୍କର ଆନ୍ଦୋଳନ ହେଲା, ସେ ଆନ୍ନା ହଜାରେଙ୍କର ଆନ୍ଦୋଳନରେ ମୁଖ୍ୟ ମୁଦ୍ଦା କଣ ଥିଲା?
ମୁଖ୍ୟ ମୁଦ୍ଦା ଥିଲା ଯେ ଯେତେ ତଥ୍ୟ, ଯେତେ ଅନୁସନ୍ଧାନକାରୀ ସଂସ୍ଥା ଅଛନ୍ତି, ଯେତେ ଅନୁସନ୍ଧାନକାରୀ ସଂସ୍ଥା ଅଛନ୍ତି, ସେମାନେ ସମସ୍ତେ ସରକାରଙ୍କ ଅଧୀନରେ ରହିବେ ନାହିଁ।
କଳା ଟଙ୍କା କିଭଳି ଭାବେ ଆସିବ।
ସେମାନେ ଲୋକପାଳ ତିଆରି, ଯୋଉ ଲୋକପାଳ ହବ, ସେ ଲୋକପାଳଙ୍କ ଅଧୀନରେ ରହିବେ ଏବଂ ସେ ସମସ୍ତେ ଲୋକପାଳଙ୍କର ତାଙ୍କର ନିଜର ଇଣ୍ଡିପେଣ୍ଡେଣ୍ଟ ଅଥରିଟି ରହିବ। ତାଙ୍କ ଅଧୀନରେ ସେମାନେ କାମ ଇଏ ଆପଏଣ୍ଟମେଣ୍ଟ ନିଯୁକ୍ତି ପାଇବେ ଏବଂ ସେମାନେ ତାଙ୍କର ସମସ୍ତ ଅନୁସନ୍ଧାନ, ଯୋଉମାନେ ଅପରାଧୀ ସେମାନଙ୍କୁ ସେମାନେ ଧରିବେ, ସେମାନେ ନ କରିବେ। ଏବଂ ଏଇଥିରେ ସେତେବେଳେ ମଧ୍ୟ ଯେତେବେଳେ ଆନ୍ନା ହଜାରେଙ୍କ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ସରକାର କୋଉମାନେ ଥିଲେ? ସେତେବେଳେ ସରକାର ଥିଲା, କିଏ ଥିଲା? ଆପଣଙ୍କ ସରକାର ବିଜେପି ବାଲା, ଏଇ କଂଗ୍ରେସ ବାଲା ସରକାର ଥିଲେ। ଏ ବିଜେପିର ଅନେକ ଲୋକ ସେମାନେ ସେକୁ ସମର୍ଥନ କଲେ, ଯାଇକରି ପହଞ୍ଚିଲେ ଯେ ଆମେ ସରକାରକୁ ଆସିଲେ ଆମେ ଏଇ ପ୍ରକାର ଗୋଟେ ଲୋକପାଳ ଆଇନ ଆଣିବୁ, ଯୋଉ ଲୋକପାଳ ଅନ୍ତତଃ ତା ଅଧୀନରେ ଏଇ ସିବିଆଇ ପରି ସଂସ୍ଥା, ଆପଣଙ୍କର ଅନ୍ୟ ସମସ୍ତ ଅନୁସନ୍ଧାନକାରୀ ସଂସ୍ଥା ସେମାନେ ରହିବେ। ଆପଣ ଆଜି ପର୍ଯ୍ୟନ୍ତ ଲୋକପାଳର ଅବସ୍ଥା କଣ ଆପଣ ବିଚାର କରନ୍ତୁ। ଆଜି ପର୍ଯ୍ୟନ୍ତ ଲୋକପାଳ ଆଇନ ଆସିପାରିଲା ନାହିଁ ଏବଂ ଯୋଉ ଆଇନ ଆସିଛି ସେ ଆଇନର ଯୋଉ କଥା କୁହାଯାଉଛି ବାରମ୍ବାର ଯେ ସେମାନଙ୍କ ସେ ଆଇନର ଦାନ୍ତ ନାହିଁ ଏବଂ ସେଥିରେ କିଛି ହବାର ନାହିଁ, ସେଇ ପ୍ରକାର ସମସ୍ତ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚାଲିଛି। ଯୋଉଥିପାଇଁ କହୁଛନ୍ତି, ଯୋଉଟା ଦିଲ୍ଲୀପ ବାବୁ ମ୍ୟାଡାମକୁ କହିଲେ ଆଉ ମ୍ୟାଡାମ ଦିଲ୍ଲୀପ ବାବୁଙ୍କୁ କହିଲେ, ସେମାନେ ଉଭୟ ସେତେବେଳେ ଗୋଟାଏ ଦଳର ଥିଲେ ଏବଂ ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କୁ କହିଥିଲା ଯେ ଇଏ ହଉଛି କଥା କୁହା ଶୁଆ ସିବିଆଇ। ଏବଂ ଆଜି ବି ମ୍ୟାଡାମ ଯୋଉ କଥା କହୁଛନ୍ତି, ଇଏ ହଉଛି ଚାବି ଦିଆ
ଦିଲ୍ଲୀପ ବାବୁ, ଦେଶ କେମିତି ଆଗେଇବ?
ଦେଶ
ଗୋଟେ ଫେକ୍ ସରକାର ଫେକ୍ କମିଟମେଣ୍ଟ କରିକି ବା ଶାସନ ଗାଦିକୁ ଆସିଛି, ତେଣୁକରି ତା ଉପରେ କିଛି ଟିପ୍ପଣୀ ଭାବୁଛି ଠିକ ନୁହେଁ ଦବା।
ଭାରତୀୟ ଜନତା ପାର୍ଟିର ସରକାର, ମୋଦିଜୀଙ୍କ ସରକାର 2014 ଆସିଛି ଏବଂ 2 ବର୍ଷ ଆସିଛି ଏବଂ ମୋଦିଜୀ ଯୋଉ କଥା କହିଥିଲେ, ଯୋଉ ପ୍ରତିଶ୍ରୁତି ରଖିଥିଲେ,
ଗୋଟେ ବି ପୂରଣ ହେଇନି ଆଜି ପର୍ଯ୍ୟନ୍ତ, ଗୋଟେ ବି ପୂରଣ ହେଇନି।
ପୂରଣ ହେଇଛି କି ନାହିଁ ଆପଣ ଜାଣିଥିବେ।
ଆପଣ ପରା ନିଜେ କହିଛନ୍ତି ଯେ ବର୍ଷକୁ 2 କୋଟି ଏମ୍ପ୍ଲୟମେଣ୍ଟ ଦେବେ ବୋଲି, 2 ବର୍ଷରେ 4 କୋଟି ହବା କଥା, 1,34,000 ଦେଇକିରି ବସିଗଲେ। ଏଇଟା ଆପଣ କୋଉ ପ୍ରକାର କମିଟମେଣ୍ଟ କରିଛନ୍ତି?
10 ବର୍ଷରେ
କଣ କରିଛନ୍ତି? କିନ୍ତୁ ଏଭଳି ଫେକ୍ କମିଟମେଣ୍ଟ କରିନୁ, ଲୋକ ସାଧାରଣ ଲୋକଙ୍କ ସହିତ ଫେକ୍ କମିଟମେଣ୍ଟ କରିନୁ। ଆପଣ ପରା କଳାଧନ ଆଣିବା ପାଇଁ ଯୋଉ କହିଥିଲେ, କାହିଁ କଳାଧନ କୋଉଠୁ ଆସିଲା?
ଝଗଡ଼ା କରିବା
ନାଇଁ, ଝଗଡ଼ା ନାଇଁ, ଝଗଡ଼ା କଣ? 2 ବର୍ଷ ଭିତରେ ଆପଣ କଣ କରିଛନ୍ତି? କେବଳ ଲମ୍ବା ଭାଷଣବାଜି, ଆଉ କିଛି ନାହିଁ, ଲମ୍ବା ଭାଷଣବାଜି।
ଶୁଣନ୍ତୁ, ସାମାନ୍ୟ ସୌଜନ୍ୟତା ରହିବା ଦରକାର। ଯେତେବେଳେ ଆପଣ ଆଲୋଚନା ରଖିଲେ ଏବଂ
ଆପଣ ଗୋଟେ ଭୁଲ ତଥ୍ୟ ଦଉଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ଆମେ କଣ ହାତ ବାନ୍ଧିକି ବସିବୁ? ଆପଣ ଭୁଲ ତଥ୍ୟ କାହିଁ ଦଉଛନ୍ତି? ନାଇଁ, ଆପଣ ଲୋକ ଦେଖୁଛନ୍ତି ଆଜ୍ଞା, 4.5 କୋଟି ଲୋକ ଦେଖୁଛନ୍ତି, ଆପଣ ଭୁଲ ତଥ୍ୟ ଦେବେ? ଆପଣ ଭୁଲ ତଥ୍ୟ ଦେବେ?
ଝଗଡ଼ା କରିବାର ମଞ୍ଚ ନୁହେଁ ଆପଣ।
ନା, ଏଇଟା ଝଗଡ଼ା ନୁହେଁ, ଏଇଟା ଝଗଡ଼ା ନୁହେଁ।
ସୋନାଲି ମ୍ୟାଡାମ, ଆପଣ ପ୍ରତିକ୍ରିୟା ରଖିବେ।
ମୁଁ ଆପଣଙ୍କୁ ଆପଣ ଅନୁରୋଧ କରୁଛି, ଯୋଉମାନେ ସାମାନ୍ୟ ସୌଜନ୍ୟତା ଶିଖି
ଦିଲ୍ଲୀପ ବାବୁ ଦିଲ୍ଲୀପ ବାବୁ,
ସୌଜନ୍ୟତା ଏଇଟା ନୁହେଁ, ଆପଣ ଗୋଟେ ଭୁଲ ତଥ୍ୟ କୋଉ ହିସାବରେ ଦଉଛନ୍ତି? ଆପଣ ଆପଣଙ୍କ ଦଳର ଭୁଲ ତଥ୍ୟ ପରା ଦଉଛନ୍ତି।
ଦିଲ୍ଲୀପ ବାବୁ, ଆପଣ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ଆଉ ପ୍ରତିକ୍ରିୟା ରଖିବାର ନାହିଁ, କାରଣ ଶୁଣନ୍ତୁ, ସୌଜନ୍ୟତା ଦରକାର ଏବଂ ଆମେ ଯୁକ୍ତି ରଖିଲା ବେଳେ, ଆମ କଥା ଆମେ ରଖିଲା ବେଳେ ଅନ୍ୟ କଥା ରଖିଲା ପରେ ଆମେ ତ ଚୁପ୍ ଏଠି ପୁଣି ଏ କଥା ଆସୁଛି କାହିଁ?
ଓକେ, ମୁଁ ଫେରି ଓକେ ଓକେ
ଏମିତି ହେଲେ ଗୋଟେ ପ୍ରକୃତ ତଥ୍ୟ ରଖିବାର ମାନସିକତା ରହିବନି ଏବଂ ଏଇଟା ଝଗଡ଼ା କରିବାର।
ଓକେ ଦିଲ୍ଲୀପ ବାବୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ହେଉଛି ଯେ ଦେଶ ଆଗକୁ ଆଗେଇବ ଏବଂ ଲୋକ ମଧ୍ୟ ଆଗକୁ ଆଗେଇବେ। ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ନୀତି ମୁକ୍ତ ଭାରତ ବର୍ଷ ତିଆରି ହେଇପାରିବ କି ନା ଚିନ୍ତାଧାରା ଅଛି ତା ବଦଳିବ କି?
ଆଜି ପର୍ଯ୍ୟନ୍ତ ଆଜି 2 ବର୍ଷ ସରକାରରେ ଛାତିରେ ହାତ ବାଡ଼େଇକି ଆମେ କହୁଛୁ ଯେ ମୋଦି ସରକାର ଯଦି ଗୋଟିଏ କିଏ ଦୁର୍ନୀତି ବାହାର କରିଦବ, ତାହେଲେ ଆଜି ପର୍ଯ୍ୟନ୍ତ ବାହାରିଛି କି, ପ୍ରକାଶ ପାଇଛି କି? ତେଣୁ ଏକ ପାରଦର୍ଶୀ ସରକାର ଏବଂ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସରକାର ଦେଇଛନ୍ତି ମୋଦିଜୀ। ଏ କଥା ମଧ୍ୟ ପ୍ରମାଣିତ ହେଇଛି 2 ବର୍ଷରେ ଏବଂ କହିଥିଲେ ଯେ ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ଯୋଉ ହିସାବ ରିପୋର୍ଟ କାର୍ଡ ଦବୁ। ଏ କଥା ଆଜି ମଧ୍ୟ ଭାରତବର୍ଷର ସରକାର, ମୋଦିଜୀ ନିଜେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଆଜି ଭାରତ ସାରା ମଧ୍ୟ ବୁଲିକିରି ନିଜର କ'ଣ କ'ଣ କରିଛନ୍ତି ଯୋଜନା, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଯୋଜନା ପହଞ୍ଚେଇବା। ଏବଂ ସେ କାରଣ ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ଭାରତବର୍ଷର ଆଉ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ ଏବଂ ତାଙ୍କ ସରକାର ସମୟରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଗୋଟିଏ ଟଙ୍କା ଯେତେବେଳେ କେନ୍ଦ୍ରରୁ ଆସୁଛି, ତାହା ସାଧାରଣ ଗରିବ ଲୋକଟେ ପାଖରେ ପହଞ୍ଚିଲା ବେଳକୁ 15 ପଇସା 15 ପଇସା ପହଞ୍ଚୁଛି। ଏ କଥା ସେ କହିଥିଲେ। କିନ୍ତୁ ଆଜି ମୋଦି ସରକାର ଚିନ୍ତା କରୁଛି କିଭଳି ଭାବରେ ସେ ଟଙ୍କାଟିଏ ପୁରା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ତାର ବ୍ୟବସ୍ଥା ପାଇଁ ତାର ଉଦ୍ୟମ କରୁଛି।
ଓକେ ଦିଲ୍ଲୀପ ବାବୁ, ଯୋଉ ମାନସିକତା ତିଆରି ହେଇଛି ଲୋକଙ୍କ ଭିତରେ, ଓଡ଼ିଶାର ଜନତାଙ୍କ ଭିତରେ, ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ସଲାସୁତରା ହେଇଛି, ସେଥିପାଇଁ ସିବିଆଇ ତଦନ୍ତ ଶିଥିଳ ହେଇଛି।
ଆପଣ ଭାବିବେ କି ଯେତେବେଳେ ବର୍ତ୍ତମାନ ସିବିଆଇ ତତ୍ପର ପ୍ରକାଶ ପାଇଛି ଏବଂ ସିବିଆଇ ତଦନ୍ତ ଆଗକୁ ବଢିବ, ଆଶା କରାଯିବ ଯେ ବିଜୁ ଜନତା ଦଳର ଅନେକ ନେତା ମଧ୍ୟ ହାଜତ ଭିତରକୁ ଯିବେ, ସେତିକି ବେଳେ ଏଇ ମାଇଣ୍ଡ ସେଟ୍ ଚେଞ୍ଜ ହବ କି ସାଧାରଣ ଜନତା ଭିତରେ? ନାଇଁ, ବାସ୍ତବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କୌଣସି ସଲାସୁତୁରା ହୋଇନାହିଁ?
ମୁଁ ପ୍ରଥମରୁ କହି ଆସିଛି ଯେ ଏଠି ସିବିଆଇ ତଦନ୍ତ କରୁଛି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ, ପୁରା ତାଙ୍କର ନିର୍ଦ୍ଦେଶରେ ଏକଥା ହେଇଛି ଏବଂ ନିଶ୍ଚିତ ଭାବରେ ସେ ବିଶ୍ୱାସ ଅଛି ସିବିଆଇ ତା କାର୍ଯ୍ୟ କରୁଛି। ଏଠି ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ନୁହେଁ, ଆଜି ମଧ୍ୟ ଯେଉଁମାନେ ବି ଅଛନ୍ତି, ଆଜି ମଧ୍ୟ ଯିଏ ଅପରାଧୀ, ଯିଏ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯିଏ ଅପରାଧୀ, ସେ ନିଶ୍ଚିତ ଧରା ପଡ଼ିବେ ଏବଂ ତଥ୍ୟ ଭିତ୍ତିକ ଭାବରେ ଧରା ପଡ଼ିବେ। ଆଜି ବହୁତ ତଥ୍ୟ ବି ଲୁଚିଛି, ତାକୁ ନଷ୍ଟ ବି କରିଦିଆଯାଇଛି। ତେଣୁ ସିବିଆଇ ତାର ଖିଅ ଖୋଜୁଛି, ତ ସେ କଥା କରିବ। ଏଠି କୋଉ ଦଳ ପଡ଼ିବ, କାହା ଦଳ ପ୍ରତି କୋଉ ଆକ୍ରୋଶ ହବ, ଏ କଥାର ପ୍ରଶ୍ନ ଉଠୁନାହିଁ। ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ନାହିଁ ଆଉ ନିଶ୍ଚିତ ଭାବରେ ସେ ବିଶ୍ୱାସ ରହିଛି ସିବିଆଇ ତା ତଦନ୍ତ ତା ବାଟରେ କରୁଛି ଏବଂ ଅପରାଧୀ ତା ଦଣ୍ଡ ସେ ପାଇବ। ଏଥିରେ ଭାରତୀୟ ଜନତା ପାର୍ଟି
ମାନସିକତା କେତେ ଦୂର ଚେଞ୍ଜ ହବ, ପରିବର୍ତ୍ତନ ଆସିବ, ଲୋକେ ବୁଝିବେ କି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କୌଣସି ସଲାସୁତୁରା ହୋଇନାହିଁ ଏବଂ ରାଜ୍ୟ କଂଗ୍ରେସ ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି କି, କିଏ କେତେ ଆଗକୁ ବଢୁଛି, ପରବର୍ତ୍ତୀ ଆଲୋଚନା। ଏବେ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସିବିଆଇ ନଜରରେ ବିଜେଡି। ଏବେ ଯିବା ପାଇଁ ଚାହିଁବି ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ। ସୋନାଲି ମ୍ୟାଡ଼ାମ, ରମେଶ ଜେନା, ରଜତ ଚୌଧୁରୀ ଏ ଦୁଇ ଜଣ ଯେତେବେଳେ ଗିରଫ ହେଲେ, ଦେଖିବାକୁ ମିଳିଲା ରାଜ୍ୟ କଂଗ୍ରେସର ନେତାମାନେ ପ୍ରତିବାଦ କଲେ। ଏଥିପାଇଁ ଏଠି ପ୍ରଶ୍ନ ଉଠୁଛି, ଜଣେ ଅପରାଧ କରିଥିବା ବ୍ୟକ୍ତି ପୋଲିସ ଦ୍ୱାରା ଗିରଫ ହେଉଛି ଏବଂ ରାଜ୍ୟ କଂଗ୍ରେସ ତାକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ବିରାଟ ବଡ଼ ଆନ୍ଦୋଳନ କରୁଛି। ଅନ୍ୟପଟେ ସିବିଆଇ ରଜତ ଚୌଧୁରୀଙ୍କୁ ଗିରଫ କରୁଛି ଏଇଥିପାଇଁ ଯେ ସିବିଆଇ ପ୍ରମାଣ ଦେଖେଇଛି ଯେ ଏଟି ଗ୍ରୁପର ସହ ନିର୍ଦ୍ଦେଶକ ଭାବେ ରଜତ ଚୌଧୁରୀ କାମ କରୁଥିଲେ ଏବଂ କେବଳ ସେତିକି ନୁହେଁ, ରଜତ ଚୌଧୁରୀଙ୍କ ଧର୍ମପତ୍ନୀଙ୍କ ନାମରେ ଏଟି ଗ୍ରୁପର ସମ୍ପତ୍ତି ତାଲିକା ମଧ୍ୟ ରହିଛି ଏବଂ କେବଳ ସମ୍ପତ୍ତି କିଣା ବିକା ହୋଇଛି ତାଙ୍କ ଧର୍ମପତ୍ନୀଙ୍କ ନାଁରେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ସୁନ୍ଦରପଦାରେ କିଭଳି ଭାବରେ ରଜତ ଚୌଧୁରୀ ଏଟି ଗ୍ରୁପର ଜମି କାରବାର କରୁଥିଲେ ତା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏତେ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଲା ପରେ ଯେତେବେଳେ ସିବିଆଇ ରଜତ ଚୌଧୁରୀଙ୍କୁ ଗିରଫ କରୁଛି, ସେତିକି ବେଳେ ରାଜ୍ୟ କଂଗ୍ରେସର ନେତାମାନେ ଧାରଣା ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି ପୁଣି ସିବିଆଇ ବିରୁଦ୍ଧରେ। ଇଏ କି ପ୍ରକାର ରାଜନୀତି ମ୍ୟାଡାମ, ବୁଝି ହଉନି ଜମା।
ଅନୁଭବ ମହାନ୍ତି ଓସ୍କାର ଚିଟଫଣ୍ଡରେ ଇନଭଲ୍ଭ, ଏକଥା ଆପଣ ଜାଣିଛନ୍ତି। ଆକାଶ ଦାସ ନାୟକ ଓସ୍କାରରେ ଜଡ଼ିତ ଅଛନ୍ତି। ପପୁ ପମ୍ପମ୍ ଏବେ ଗିରଫ ହେଲା।
କିନ୍ତୁ ପପୁ ପମ୍ପମ୍ ପାଇଁ ବିଜୁ ଜନତା ଦଳର କୌଣସି ନେତା ଆନ୍ଦୋଳନ କରିନାହାନ୍ତି ଗିରଫ ପାଇଁ।
ନାଟକୀୟ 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 ଢଙ୍ଗରେ କେମିତି କରାଗଲା ସେଟା ଆପଣ ଜାଣିଛନ୍ତି। ଯେତେବେଳେ ଜଣଙ୍କ ବିଷୟରେ ଆଲିଗେସନ ଆସୁଛି, ପ୍ରମାଣିତ ହେଇନାହିଁ ସେ ଦୋଷୀ ବୋଲି, ସେତେବେଳେ ଆନ୍ଦୋଳନ କରିବା ନ କରିବାଟା ସେଇଟା ଅଲଗା କଥା। କିନ୍ତୁ ଦୋଷୀ ଯେତେବେଳେ ପ୍ରମାଣିତ ହେଇଯାଉଛି ଦୋଷ କରିଛି ବୋଲି ବା ଗିରଫ ହଉଛି, ସେତେବେଳେ ତ କଂଗ୍ରେସ କିଛି କହିନି। କଂଗ୍ରେସ ତ କିଛି ମାନେ କୌଣସି ପ୍ରକାର ଦେଖନ୍ତୁ ଦେଖନ୍ତୁ, ଏଇଟା ଏଇଟା ଆପଣଙ୍କୁ ଲାଗୁନି, ଏଇଟା ଗୋଟେ ଲାଗୁନି ଆପଣଙ୍କୁ ଜାଣି ଶୁଣି ରଜତ ଚୌଧୁରୀଙ୍କୁ ଗିରଫ କରାଯାଇଛି?
କାଲି ଯେଭଳି ଭାବେ ବାଣୀବିହାରରେ ଆନ୍ଦୋଳନ ହେଲା, ସିବିଆଇ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ ହେଲା। ନାଇଁ, ଏତିକି ତଥ୍ୟ sufficient।
କାହିଁକି ନା ବିଗତ ଦିନରେ ବିଗତ ଦିନରେ
ନାଇଁ, ଆପଣ ରଜତ ଚୌଧୁରୀଙ୍କୁ ଆପଣ ଭାବିବେ କି ନିର୍ଦ୍ଦୋଷ ବୋଲି, ଏ କଥା ଆପଣ ସ୍ପଷ୍ଟ ଭାବେ କହିବେ?
ନାଇଁ, ସେଇଟା ତ ମୁଁ ଦୋଷୀ କି ନିର୍ଦ୍ଦୋଷ କହିଲେ ହବନି। ସେଟା କୋର୍ଟ ଯାହା ଜଜମେଣ୍ଟ କରିବେ ବା ପ୍ରମାଣିତ, ଏବେ ତଦନ୍ତ ଚାଲିଛି, ପ୍ରମାଣିତ ହେଇନି, ଆମେ କେମିତି ଜଣଙ୍କୁ ଦୋଷୀ କହିବା?
ଯେତେବେଳେ ଏଟି ଗ୍ରୁପର ମୁଖିଆ ପ୍ରଦୀପ ସେଠୀ ଜେଲ ଭିତରେ ଅଛନ୍ତି ଏବଂ ପ୍ରଦୀପ ସେଠୀଙ୍କୁ ଜେରା ପରେ ସ୍ପଷ୍ଟ ହେଲା ଯେ ଏଟି ଗ୍ରୁପର ସହ ନିର୍ଦ୍ଦେଶକ ଭାବେ ରଜତ ଚୌଧୁରୀ କାମ କରୁଥିଲେ ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବାରମ୍ବାର କହିଛନ୍ତି ଯେ ରଜତ ଚୌଧୁରୀ ଚିଟଫଣ୍ଡ ସହିତ ସମ୍ପୃକ୍ତି ଅଛି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ସେ କଥାକୁ ଶୁଣାଗଲା ନାହିଁ।
ଆମେ କେମିତି ଦୋଷୀ କହିବା? ଦେଖନ୍ତୁ, ସିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କୌଣସି ସୂତ୍ରରୁ ଖବର ପାଇଥିବେ ବା କଣ ହେଇଥିବ ସେଇଟା ମୁଁ କହିପାରିବିନି। କିନ୍ତୁ କଥା ହଉଛି, ଯେପର୍ଯ୍ୟନ୍ତ, ମୁଁ ବାରମ୍ବାର କହି ଆସୁଛି, ଯେପର୍ଯ୍ୟନ୍ତ ପ୍ରମାଣିତ ନ ହେଇଛି, ଜଣେ ଦୋଷୀ ବୋଲି ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ଦୋଷୀ କହିବା ଉଚିତ ନୁହଁ। ତାଙ୍କୁ ଗିରଫ କରାଯାଇଛି, ଦୋଷୀ ବୋଲି ପ୍ରମାଣିତ କୋଉଠି ହେଲାଣି?
ଆପଣ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଯେ କିଭଳି ଭାବେ ଦୁର୍ନୀତି କରୁଛନ୍ତି ଏବଂ କୌଣସି ଆକ୍ସନ ନିଆଯାଉ ନାହିଁ, ସେତିକି ବେଳେ ଯଦି ଆପଣ ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଯେତେବେଳେ ପୋଲିସ ଗିରଫ କରୁଛି, ଆପଣ ଆନ୍ଦୋଳନ କରୁଛନ୍ତି। ଯେତେବେଳେ
ପୋଲିସ ଗିରଫ କରୁଛି, ଦେଖନ୍ତୁ, ପ୍ରଥମ ବଢିଆ କଥା କହିଛନ୍ତି ଆପଣ। ପୋଲିସ ଗିରଫ, ଦେଖନ୍ତୁ, ଦୁଇଟା କଥା ଆସୁଛି, ପୋଲିସ ଆଉ ସିବିଆଇ। ପୋଲିସ ହଉଛି ବିଜେଡିର ଗୁଣ୍ଡା, ସେଟା ଆପଣ ମାନେ ଆମେ ବହୁତ କେସରେ ଦେଖିଛୁ, ଅନୁଭବ ବି କରିଛୁ।
ଏବେ ବି ଆପଣ
ଆଉ ଦ୍ୱିତୀୟ କଥା ହଉଛି ସିବିଆଇ ବିଜେପିର ମାନେ ହାତ ବାରିସି ସାଜିଛି। ତେଣୁ ଏ ଦି ଜଣ ଦି ଜଣଙ୍କଠୁ କମ ନୁହନ୍ତି, ତାଙ୍କ ଆଗରେ ହେଉଛି କଂଗ୍ରେସ ଶତ୍ରୁ। ଯେତେବେଳେ ଆମେ ମାନେ ଯେହେତୁ ତାଙ୍କର ଦୁଇ ଦଳ ଭିତରେ ତାଙ୍କ ମନରେ ଭିତରେ କୋଉଠି ଗୋଟେ ଭୟ ରହୁଛି ଯେ କଂଗ୍ରେସ ତାଙ୍କୁ ଦମନ କରିଦେବ, ସେତେବେଳେ ସେମାନେ ଚେଷ୍ଟା କରୁଛନ୍ତି କଂଗ୍ରେସକୁ ଦମନ କରିବା ପାଇଁ।
ରାଜନୀତିକ ପ୍ରକ୍ରିୟା, ରାଜନୀତିକ ପ୍ରକ୍ରିୟା ଭାବେ କିଭଳି ଭାବେ ବିରୋଧ କରାଯିବ ତାର ଗୋଟେ ଅଲଗା ପରିପନ୍ଥା ଅଛି, ଅଲଗା ରାସ୍ତା ଅଛି। କିନ୍ତୁ ଯେଉଁଭଳି ଭାବେ ସିଧାସଳଖ ଆପଣ ରମେଶ ଜେନାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ, ସପକ୍ଷରେ ଆନ୍ଦୋଳନ କଲେ, ଠିକ ସେଇଭଳି ଭାବେ ରଜତ ଚୌଧୁରୀଙ୍କ ମାମଲାରେ ସେୟା ଦେଖାଗଲା, ବାଣୀ ବିହାରରେ ଆନ୍ଦୋଳନ ହେଲା।
ଏଇଟା ଗୋଟେ କେମିତି ଆନ୍ଦୋଳନ କରିବନି? ଆପଣ ଜାଣି ଶୁଣି ଆପଣ ଜଣକୁ ହଇରାଣ କରୁଛନ୍ତି। ଆପଣ ଜାଣି ଶୁଣି ଯେତେବେଳେ ଜଣକୁ ହଇରାଣ କରୁଛନ୍ତି, ତାକୁ ଗିରଫ କରୁଛନ୍ତି, ପ୍ରତିବାଦ କରିବାଟା ତ ମାନେ ଭୁଲ କଥା ନୁହେଁ।
ନାଇଁ, ଆପଣ ଭାବୁଛନ୍ତି ଜନସାଧାରଣ ଭକୁଆ?
ପ୍ରତିବାଦ କରିବନି? ନାଇଁ, ଓଡିଶାର ଜନସାଧାରଣ କେବେ ଭକୁଆ ନୁହେଁ।
କିଛି ବୁଝି ପାରୁନାହାନ୍ତି।
ନାଇଁ, ସେ କଥା ମୁଁ ତ ଆଦୌ କହିନି। ଲୋକ ବୁଝୁଛନ୍ତି, ଲୋକ ବୁଝୁନାହାନ୍ତି କେମିତି? ଯଦି ବୁଝୁନଥାନ୍ତେ ଦେଖନ୍ତୁ, ଲୋକ ଯଦି ବୁଝୁନଥାନ୍ତେ ତାହେଲେ ଏଇ ଯୋଉ ବିଜେଡି ଆଉ ବିଜେପି ଭିତରେ ଯୋଉଟା କୋଳାକୋଳି ଚାଲିଛି, ସେଟା କେମିତି ଲୋକ ବୁଝୁଛନ୍ତି?
ତେବେ ପହଞ୍ଚିବେ।
ଲୋକ ବୁଝୁନାହାନ୍ତି କିଏ କହିଲା? ଲୋକ ଭଲ ରକମ ବୁଝୁଛନ୍ତି। ମଝିରେ ମାନେ ତ ନବୀନ ବାବୁ ତ ମାନେ ଭୋଟ କିଣିଛନ୍ତି, କିନ୍ତୁ ଲୋକ ବୁଝିଛନ୍ତି ବୋଲି ତ ମାନେ କଟକ ଆଉ ବୁଗୁଡାର କେସ୍ ଆପଣ ଦେଖିଲେ, ଲୋକ ବୁଝୁଛନ୍ତି। ଆଉ ଓଡିଶାର ଭୋଟର ବି ଏତେ ବୋକା ନୁହନ୍ତି କି ଲୋକମାନେ ମଧ୍ୟ
ଆପଣ ବୁଝୁଛନ୍ତି ନା ନାହିଁ ଯେ ଏଭଳି ବିରୋଧ, ଏଭଳି ସପୋର୍ଟ ରାଜ୍ୟ କଂଗ୍ରେସ କରିବାର ନଥିଲା, ଆପଣ ଏକଥା ଅନୁଭବ କରୁଛନ୍ତି ନା ନାହିଁ?
ନାଇଁ, ଦେଖ, ଏଇଟା ଗୋଟେ ଅଲଗା କଥା ଆପଣ ଯୋଉଟା କହୁଛନ୍ତି। ଯେତେବେଳେ ଜଣଙ୍କ ନାଁରେ କିଛି ଅଭିଯୋଗ ଆସୁଛି, ତାକୁ ମାନେ ତାକୁ ଇନକ୍ୱାରି କରିବା ଉଚିତ। ଇନକ୍ୱାରି କଲା ପରେ ଦୋଷୀ ସାବ୍ୟସ୍ତ ହେଲେ ଆମେ ତାକୁ ଦୋଷୀ କହିବା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ବାରମ୍ବାର କହୁଛି ଯେ ଇନକ୍ୱାରି ଚାଲିଛି ବା ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣା ପଡିବ। ଯେହେତୁ ଆଲିଗେସନ ଆସିଛି, ତାଙ୍କୁ ଆମେ ମାନେ ଇନିସିଆଲ ଷ୍ଟେଜରେ ତାଙ୍କୁ ଏଆଇସିସି ତାଙ୍କୁ ବହିଷ୍କାର କରିଛି, ସେ ଉଚିତ ପଦକ୍ଷେପ ନେଇଛି। କିନ୍ତୁ ଇନକ୍ୱାରି ହଉ, ଇନକ୍ୱାରି ହେଲା ପରେ ଯାହା ଜଣା ପଡିବ।
ବିଜୁ ଜନତା ଦଳ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ବିଜୁ ଜନତା ଦଳର ଅନେକ ନେତା ଚିଟଫଣ୍ଡ କାରବାରରେ ଜେଲ ହାଜତ ଭିତରେ ଅଛନ୍ତି।
ତାଙ୍କର ସମସ୍ତେ ତ କହିଛି ମୁଁ, ତାଙ୍କର ସମସ୍ତେ ମାନେ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ, ପ୍ରତ୍ୟେକ ନେତା ମନ୍ତ୍ରୀ
ଆଡକୁ ଅଙ୍ଗୁଳି ଆସିଲା ବେଳେ ଆପଣ କହିବେ ଯେ ବିଚାର ହେଇନି, ସେ ଦୋଷୀ ନା
ନାଇଁ? ଦେଖନ୍ତୁ, ମୁଁ ଯେ ଯାହା, ମୁଁ ଆଉ ଜଣଙ୍କୁ ବି ସେ ମାନେ କରିବା ପାଇଁ ଚେଷ୍ଟା କରିବି, କାହିଁକି ନା ମୋ ଉପରକୁ ଆଉ ଅଙ୍ଗୁଳି ନିର୍ଦ୍ଦେଶ ହବନି।
ରାଧାକାନ୍ତ, ଇଏ କି ପ୍ରକାର ରାଜନୀତି ପ୍ରକ୍ରିୟା?
ସୁନୀଲ ବାବୁ, ଆପଣ ମାନେ ଉଭୟଙ୍କୁ ପଚାରୁଛନ୍ତି ବାରମ୍ବାର, ଆପଣ ଚେଷ୍ଟା ଚଳେଇଛନ୍ତି ଯେ ସେମାନଙ୍କ ମୁହଁରେ ସ୍ୱୀକାର କରିବେ ଯେ ଯେଉଁ ବର୍ତ୍ତମାନ ଯାହା ଚାଲିଛି, ସେମାନଙ୍କୁ ଯଦି ବ୍ୟକ୍ତିଗତ ଭାବରେ ପଚରାଯିବ ଯେ ସେମାନେ ନିଶ୍ଚୟ ସେଥିରେ ଆପଣଙ୍କ ସାଙ୍ଗରେ ସହମତି ହେବେ। ଏଇଠି ବସିକି କେବେ ସେ ସହମତି ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ହେବେନି। ଏମିତି ଗୋଟେ ଅବସ୍ଥାରେ ଆମେ ପହଞ୍ଚିଛେ। ତାର କାରଣ ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ ରାଜନୀତି କରିବା ପାଇଁ ବା ଯେଉଁମାନେ ଇଏ ସମସ୍ତ କାର୍ଯ୍ୟକଳାପରେ ସମ୍ପୃକ୍ତ, ସେମାନଙ୍କର ରାଜନୈତିକ ପୃଷ୍ଠପୋଷକତା ଦରକାର। ଏବଂ ରାଜନୀତି କରିବା ପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଏଭଳି ଭାବରେ ଗୋଟେ ଚର୍ଚ୍ଚା ଚିନ୍ତା ତିଆରି ହେଇଗଲା ଯେ ବିନା ପଇସାରେ, ବିନା ସମ୍ପତ୍ତିରେ, ବିନା ଖର୍ଚ୍ଚରେ ଆଉ ଲୋକଙ୍କ ପାଇଁ ରାଜନୀତି କରିହେବ
ନାଇଁ। ଭାଇ, ଏଇ ଯୋଉ କଥାଟା କହୁଛନ୍ତି, ନାଇଁ, ଏଥିରେ ମୁଁ ଟିକେ ସହମତି ପ୍ରକାଶ କରୁନି।
ଆପଣ ଟିକେ ଆପଣ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଟିକେ
ଆପଣଙ୍କ ପାଖକୁ ଫେରିବି।
ନାଇଁ, ବ୍ୟସ୍ତ ନୁହେଁ, ବ୍ୟସ୍ତ ନୁହେଁ।
ଶୁଣନ୍ତୁ। ଆପଣ ସରକାର, ଆପଣ ଯୋଉ ଦଳ ସାଙ୍ଗରେ ସମ୍ପୃକ୍ତ ହେଇଅଛନ୍ତି, ସେ ଦଳ ବହୁତ ପୁରୁଣା ଆଉ ଆପଣ ବହୁତ ନୂଆ। ତେଣୁ ଆକୁ ସବୁ ଶୁଣନ୍ତୁ, ବୁଝନ୍ତୁ ରାଜନୀତିଟାକୁ। ସବୁଠୁ ବଡ଼ କଥା ହେଉଛି ଯେ ଏବେ ରାଜନୀତିରେ ଏଇ ଯୋଉ ଜିନିଷ ସବୁ ଦରକାର ଅଛି, ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଯେକୌଣସି ଲୋକ ଏ ସମସ୍ତ କଳା କାରନାମାର ସମ୍ପୃକ୍ତ ହେବ, ସେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଆଶ୍ରୟ ନେବ ଏବଂ ଯେଉଁମାନେ କଳା କାରନାମାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ରାଜନୈତିକ ଦଳମାନେ ଆଶ୍ରୟ ନେଇକି ତାଙ୍କଠୁ ମଧ୍ୟ ଫାଇଦା ନେଇକରି, ସେମାନଙ୍କଠୁ ଲାଭ ନେଇକରି, ପଇସା ନେଇକରି ସେମାନେ ମଧ୍ୟ ଆପଣ ଦେଖିବେ ସେମାନେ ରାଜନୈତିକ କ୍ଷେତ୍ରରେ ତାକୁ ସେମାନେ ଖର୍ଚ୍ଚ କରିବେ, ବିନିଯୋଗ କରିବେ। ଆପଣ ଦେଖିବେ ଯେକୌଣସି ଚିଟଫଣ୍ଡ ହଉ, ସେଥିରୁ ସବୁ ଦଳର କୋଉଠି ତଳିଆ ହଉ, ଉପର ହଉ, କୌଣସି ନା କୌଣସି ଲୋକ, ନେତାଠୁ ଆରମ୍ଭ କରିକି ସମସ୍ତ ଲୋକ ଚେଷ୍ଟା କରୁଛନ୍ତି ତାଙ୍କଠୁ ତାକୁ ନେବା ପାଇଁ, ଏକ୍ସପ୍ଲୋଇଟ୍ କରିବା ପାଇଁ ବା ସେ ଟଙ୍କା ସେଥିରେ ଭାଗିଦାର ହେବା ପାଇଁ ତାକୁ ନେଇକି ସେମାନେ ଖର୍ଚ୍ଚ କରୁଛନ୍ତି। ଏବଂ ଆଗରୁ ଯେଉଁ ଘୃଣା ଥିଲା, ଆପଣ ଯଦି ଗୋଟେ ସମୟରେ ଦେଖିବେ, ଆପଣଙ୍କର ଏଇଠି ମାନେ ଅଶୋକନଗରରେ ଆପଣ ଯଦି ଦେଖିବେ, ଆପଣ ଗୋଟେ ସମୟରେ ଆମର ପିଲାବେଳେ ନନୀ ଶତପଥୀଙ୍କର ଗୋଟେ ଘର କରିଥିଲେ ବୋଲିକିରି ଲୋକ କହୁଥିଲେ ଯେ ଇଟାଲୀରୁ ଆଣିକିରି ସେ ଇଟା ଘର କରୁଛନ୍ତି, ମାନେ ଏଇ ଯେଉଁ ଆପଣଙ୍କର ଏବେ ଯୋଉ ପଥର ଆଣିକିରି ଘର କରୁଛନ୍ତି, ବାଙ୍କ ବାବୁଙ୍କର ଗୋଟେ ଘର ଥିଲା ବୋଲିକିରି ଲୋକେ ସେତେବେଳେ ତାକୁ କହୁଥିଲେ ଯେ ବାଙ୍କ ବିହାରୀ ଦାସ ସେ ଜଣେ ସମାଜବାଦୀ ଲୋକ, ସେ ଅଶୋକନଗରରେ ଗୋଟେ ଏଡ଼େ ବଡ଼ ଘର ତିଆରି କରୁଛନ୍ତି। ଆପଣ ଯଦି ସେମାନଙ୍କ ଘର ଆଜି ଦେଖିବେ, ମାନେ ଆପଣଙ୍କୁ ଆଜି ଦିନରେ ଲାଜ ମାଡ଼ିବ ଯେ ଜଣେ ପଲିଟିକାଲ ଲୋକ, ଜଣେ ରାଜନୈତିକ ଦଳର ଲୋକ, ଜଣେ ରାଜସ୍ୱ ମନ୍ତ୍ରୀ, ଏତେ ଦିନ ପୁରୁଣା ଲୋକ, ଆଉ ସେ ଏମିତି ଗୋଟେ ଘର କରିଥିଲେ ଯାହାକୁ ନେଇକି ଚର୍ଚ୍ଚା ହଉଥିଲା। ଲୋକଙ୍କ ଭିତରେ ଧୀରେ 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 ଏଇ ଯୋଉ ସବୁ କଥା ଭରି ଦିଆଗଲା, ପୁରେଇ ଦିଆହେଲା ଯେ ବିନା ପଇସାରେ ଆଉ ରାଜନୀତି ହବନି। ତେଣୁ ସେଥିପାଇଁ ବର୍ତ୍ତମାନ ଯେକୌଣସି ଲୋକ ରାଜନୀତି କ୍ଷେତ୍ରକୁ ଆସିବ, ସେ ବିଚାରୁଛି ଯେ ବର୍ତ୍ତମାନ ମତେ ଆଗେ ସମ୍ପତ୍ତି ଠୁଳ କରିବାକୁ ପଡିବ, ନଚେତ ଜଣେ ସମ୍ପତ୍ତିବାନ ଲୋକ ସେ ଯେକୌଣସି ବାଟରେ ରୋଜଗାର କରୁନା କାହିଁକି, ତା ସାଙ୍ଗରେ ମତେ ଯୋଡ଼ି ହେଇକିରି ଏ ସମସ୍ତ କାମ କରିବାକୁ ପଡିବ, ତା ନହେଲେ ମତେ ଏ ରାଜନୈତିକ ଦଳରେ କିଛି ମୁଁ ହବାର ନାହିଁ, କୌଣସି କ୍ଷମତା କୌଣସି ଇଏ ମତେ ମିଳିବାର ନାହିଁ। ଇଏ ହଉଛି ବାସ୍ତବତା। ଏ ବାସ୍ତବତା ଯଦି ବିଚାର ନ କରିପାରିବେ, ତାହେଲେ ଏ ବାସ୍ତବତାର ଯଦି ବିଚାର କରିକିରି ଆମେ ଯଦି ଚିନ୍ତା କରିକି ଆଗକୁ ଯାଇପାରିବା, ହୁଏତ ରାଜନୀତି କ୍ଷେତ୍ରରେ ଯୋଉ କଥା ଆପଣ ପଚାରୁଥିଲେ ଦିଲ୍ଲୀପ ବାବୁ ଯେ ଦୁର୍ନୀତି ମୁକ୍ତ ହବ, କେମିତି ଦୁର୍ନୀତି ମୁକ୍ତ ହବ? ଗୋଟେ ଦେଶରେ ଯଦି ମଣିଷ ଭିତରେ ଡିସ୍ପାରିଟି, ଅସମତା, ବିଷମତା ଏତେ ବଢିବ, ସେଠି ସେଇଟା ଦୁର୍ନୀତି ମୁକ୍ତ ହେଇପାରିବ? ମଣିଷ ଭିତରେ ଯୋଉ ଇଚ୍ଛାଟା ଥାଏ ଯେ ଗୋଟେ ସମତା ସମାଜ ହବ, ଯଦି ବିଷମତା ଆହୁରି ବଢିବ, ଅସମତା ଆହୁରି ବଢିବ, ଗୋଟେ ଲୋକ ସମ୍ପତ୍ତିବାନ ହବ, ଆଉ ଦିଲ୍ଲୀପ ବାବୁ କହିଲା ଭଳିଆ ଯେ ଲୋକଙ୍କ ପାଖକୁ ବର୍ତ୍ତମାନ ପଇସା ଆସିବ, ଆପଣ ମୁଣ୍ଡ ପିଛା ମାନେ କିଲୋ 27 ଟଙ୍କା ଲେଖା ଲୋକେ ଆଣିକି ଟଙ୍କା ପାଇବେ, ଲୋକେ ଆଉ ଆକୁ ଟଙ୍କିକିଆ ନବୀନ ପଟ୍ଟନାୟକ ଚାଉଳ ଦଉଛନ୍ତି ବୋଲିକି କହିବେ ନାହିଁ। ମୋଦି ବାବୁଙ୍କର 27, ନବୀନ ବାବୁଙ୍କର 2, ଲୋକଙ୍କର 1, ଲୋକେ କାହାକୁ ଭୋଟ ଦେବେ? ସେ ଗୋଟେ ବିଭ୍ରାନ୍ତି ଆଗକୁ ତିଆରି ହେବା।
ଭାରତୀୟ ଜନତା ପାର୍ଟି ବୁଝେଇବା ପାଇଁ ମଧ୍ୟ ଜନତାଙ୍କ ପାଖରେ
ଏ କଥା ଯୋଉ କଥା କହୁଛି, ତେଣୁ ଏଇ ଯୋଉ ଆଗାମୀ ଦିନରେ ଆପଣ ଯୋଉ ଦୁର୍ନୀତି ମୁକ୍ତ କଥା କହୁଛନ୍ତି, ଦୁର୍ନୀତି ମୁକ୍ତ କଥା ଏତେ ସହଜ ହେଇକିରି ଆସିବନି ଏଇଥିପାଇଁ, ଯେହେତୁ ଆମେ ଗୋଟେ ବିଷମତା ସମାଜ ଆଡ଼କୁ ସମସ୍ତ ଯାତ୍ରା ଚାଲିଛି ଏବଂ ଲୋକଙ୍କୁ ଆମେ କେତେ ଭୁଆଁ ବୁଲେଇକିରି ନିର୍ବାଚନଟାକୁ ଗୋଟାଏ ଖାଲି ଗୋଟେ ପ୍ରହସନ ବୋଲି ବିଚାର କରିକିରି ଅସଲ ସମ୍ପତ୍ତି କମେଇବା ଯୋଉ ସମସ୍ତ କାର୍ଯ୍ୟକ୍ରମ ଆମେ ଚଳେଇ ରଖିଛୁ, ତାର ଏଟା ହଉଛି ପରିଣତି।
ସୁନୀଲ ଭାଇ, ମୋର ଗୋଟେ କଥା ଅଛି ଯେ ଆପଣ ଯୋଉଟା କହିଲେ
ମ୍ୟାଡାମ, ଯୋଉଥିପାଇଁ ଆପଣ ଦେଖିବେ କଂଗ୍ରେସ ସମୟରେ ଖଣି ଦୁର୍ନୀତିର କୌଣସି ତଦନ୍ତ ହେଲା ନାହିଁ, ବିଜେପି ସମୟରେ ଖଣି ଦୁର୍ନୀତିର ତଦନ୍ତ ହେଲା ନାହିଁ। ଏବଂ ଏଥିରେ ଏଇ ଓଡ଼ିଶାର ଲୋକ, ଏଇ ଭାରତବର୍ଷର ଯୋଉମାନେ, ଓଡ଼ିଶାର ଯୋଉମାନେ ଖଣି ମାଲିକ, ବାହାର ଯୋଉମାନେ ଖଣି ମାଲିକ, ସେମାନେ ସମ୍ପୃକ୍ତ ଏବଂ ସେମାନେ ୟା ଭିତରେ ହଜାର ହଜାର କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ସେମାନେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଧରିଛନ୍ତି ଏବଂ ଏକଥା
ରାଧାକାନ୍ତ, ମୋ ପ୍ୟାନେଲ ପ୍ରଡ୍ୟୁସର ଶୋଭନ ମତେ ବାରମ୍ବାର ନିର୍ଦ୍ଦେଶ ଦେଲେଣି ଯେ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ମୁଁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ମୁଁ ମ୍ୟାଡାମ ଆପଣଙ୍କ ପାଖକୁ ଫେରୁଛି। ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ କେନ୍ଦ୍ର ମନ୍ତ୍ରୀଙ୍କୁ ଆକ୍ରମଣ ହେଲା ବରଗଡ଼ରେ, ସେତିକି ବେଳେ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିର ଯୁବ ନେତାମାନେ ରାମ ମନ୍ଦିର ସାମ୍ନାରେ ଏକ ଆନ୍ଦୋଳନ କଲେ। ସେ ଆନ୍ଦୋଳନରେ ବାରମ୍ବାର କହୁଥିଲେ ଯୁବ ନେତାମାନେ ଯେ ଇଟାର ଜବାବ ପଥରରେ ଦିଆଯିବ। ଇଏ ଇଟାର ଜବାବ ପଥରରେ ଦିଆଯାଉଛି କି?
ଶୁଣନ୍ତୁ, ଯୁବ ସୁଲଭ ଭାବରେ କେତେବେଳେ କ'ଣ କିଏ ରାଜନୀତିରେ ବହୁତ କଥା କୁହାଯାଏ, ତ ଇଟାର ଜବାବ ପଥର ଦିଆଯିବ ଏଇ କଥାଟା ଏଇଟା ରାଜନୈତିକ ଇଏ କଥା ନୁହେଁ, କିନ୍ତୁ ଇଏ ଦୁର୍ଭାଗ୍ୟଜନକ।
ସିବିଆଇ ସଜାଗ ହେଲା ପରେ କଥା ମନେ ହଉଛି ଭାରତୀୟ ଜନତା ପାର୍ଟି ବି ଟିକେ ତତ୍ପର
ତାକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ସେ ଯୋଡ଼ିଲେ ତାର କିଛି ବାହାରିବନି ପ୍ରାକ୍ଟିକାଲ କଥା। ତ ଏଇ କଥା ହଉଛି ଯେ ଯୋଉଭଳି ଭାବରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଆକ୍ରମଣ କରାଗଲା, ଇଏ ଓଡ଼ିଶା ପ୍ରତି ଅପମାନ ଏବଂ ଓଡ଼ିଶାର ଯୋଉ ଜଗନ୍ନାଥ ସଂସ୍କୃତି, ଯୋଉ ଆତିଥ୍ୟ ଆମର ପରିଚୟ, ସେ ପରିଚୟ ଆଜି ନଷ୍ଟ ହେଇଛି। ଓଡ଼ିଶାବାସୀ ଆଜି ଅପମାନିତ ହେଇଛନ୍ତି। ଏହା ମଧ୍ୟ ସାମ୍ବିଧାନିକ ବିରୋଧୀ ଏବଂ ନୈତିକତା ବିରୋଧୀ।
ସରକାର ସମବେଦନା ବି ଜଣେଇଲେ ନାହିଁ।
ସରକାର ଏଠି ସରକାର ଗୋଟେ ପଟେ ରାଜ୍ୟର ଅତିଥି କଲେ, ଆମର ରାଜ୍ୟର ଅତିଥିକୁ ତାଙ୍କୁ ଏଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମାନେ ଇଙ୍ଗିତରେ ସେଠି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ନେତୃତ୍ୱ ନେବେ ଏବଂ ବିଜେଡି ଗୁଣ୍ଡାମାନେ ଆକ୍ରମଣ କରିବେ, ଏହାକୁ
ଯେତେବେଳେ କିଛି ଆକ୍ସନ ହଉନାହିଁ, ସେତିକି ବେଳେ ଭାରତୀୟ ଜନତା ପାର୍ଟି ସିବିଆଇ କୁ ଅସ୍ତ୍ର କରିଛି କି, କରୁଛି କି?
ସେ କଥା ନାହିଁ। ଆମେ ଚାହୁଁଛୁ ଯେ କଥା ହଉଛି ସିବିଆଇ କୁ ଅସ୍ତ୍ର ଆଦର କରିବା କିଛି ଇଏ ନାହିଁ। ସିବିଆଇ କୁ ଅସ୍ତ୍ର କାହିଁ କରାଯିବ? ତ ମୁଁ ପ୍ରଥମରୁ କହିଛି ଯେ ଏଟା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନ ଚାଲିଛି ଏବଂ ସିବିଆଇ ଏକ ସ୍ୱାଧୀନ ସ୍ୱତନ୍ତ୍ର ବିଭାଗ ରହିଛି, ସିଏ ତା କାର୍ଯ୍ୟ କରୁଛି, ସିଏ ତଥ୍ୟଭିତ୍ତିକ କାର୍ଯ୍ୟ କରୁଛି। ଆଜି ଯୋଉ କଥାଟା ଉଠିଲେ, ଆଜି ଆପଣ ଆଲୋଚନା ରଖିଲେ, ଆଜି ଆପଣ ଆଲୋଚନା ରଖିଲେ ଯେ କୋଉଠି କାହାକୁ କେତେବେଳେ ଗିରଫ କଲେ କି ଜେରା କରିବାକୁ ଡାକିଲେ ଆନ୍ଦୋଳନ ହେଇଛି। ଅତୀତରେ ଦେଖା ହେଇଛି ବିଜେଡି ବାଲା ଆନ୍ଦୋଳନ କରିଛନ୍ତି, କଂଗ୍ରେସ ବାଲା ଆନ୍ଦୋଳନ କରିଛନ୍ତି, ଏ କଥା ହେଇଛି ନା ନାହିଁ? ତ ସେଥିପାଇଁ ସିବିଆଇ ତାର ମାନେ ଏମିତି ତଥ୍ୟ ସଂଗ୍ରହ କରିକିରି ସେ ନିର୍ଯାସରେ ପହଞ୍ଚିବ, ଯାହାକୁ ଆଉ ସେ କିଏ ଆନ୍ଦୋଳନ କରିବ, କିଏ କୋର୍ଟକୁ ଯିବ, ସେ କଥାରେ କିଛି ନଥିବ। ସେଥିପାଇଁ ସିଏ ତାର ଷ୍ଟ୍ରଙ୍ଗଲି ତାର ତଥ୍ୟ ସଂଗ୍ରହରେ ସେ ଲାଗିଛି।
ତ ଆ ସହିତ ଆକୁ ଯୋଡ଼ିବାରେ କିଛି ମାନେ ନାହିଁ। ଇଟାର ପଥର ନୁହେଁ। ରାଜନୀତିରେ ଆମେ କିଭଳି ଭାବରେ ଆଜି ବିଧାନସଭା କ'ଣ ରାଜଭବନ ଆଗରେ ଆମେ ତାର ଇଏ କଲୁ, ଆମେ ଲୋକଙ୍କ ପାଖକୁ ଗଲୁ, ଆନ୍ଦୋଳନ କଲୁ, ଲୋକଙ୍କ ପାଖକୁ ଆମେ ଯିବାକୁ ଚେଷ୍ଟା କଲୁ।
ଯେତେବେଳେ ପ୍ରଭାବ ପଡୁନି ସେତିକି ବେଳେ ମନେ ହଉଛି ଯେ ସିବିଆଇ କୁ ଅସ୍ତ୍ର କରିବା
ପ୍ରଭାବ ପଡୁଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏବଂ ମୋଦିଜୀଙ୍କର ଏଇ କଥାର ଲୋକପ୍ରିୟତା ବଢିଛି, ଏଥିରେ କୌଣସି ଇଏ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ, ବିଜେଡି ସରକାରର ଦୁର୍ନୀତି ଭ୍ରଷ୍ଟାଚାରର ମୁଖା ଖୋଲିବ ଏବଂ ନିଶ୍ଚିତ ଭାବରେ।
ଆପଣଙ୍କୁ ବ୍ୟକ୍ତିଗତ ଭାବେ ଲାଗୁଛି କି ଯେ ଯୋଉ ଶିଥିଳତା ଦେଖା ଦେଇଥିଲା ସିବିଆଇ ଭିତରେ ଏବଂ ଚିଟଫଣ୍ଡ ଦୁର୍ନୀତି ଅଧା ରାସ୍ତାରେ ଅଟକିଥିଲା, ଏବେ ଆଗକୁ ବଢିବ ଏବଂ ବିଜୁ ଜନତା ଦଳ କର୍ମୀମାନେ ଏବଂ ନେତାମାନେ ଯୋଉ ସମ୍ପୃକ୍ତି କଥା ଆପଣ ବାରମ୍ବାର ଅଭିଯୋଗ କରୁଥିଲେ, ସେମାନଙ୍କ ମୁଖା ଖୋଲିବ, ଆପଣଙ୍କୁ ଲାଗୁଛି ବ୍ୟକ୍ତିଗତ ଭାବେ? ଆପଣଙ୍କ ମତ ଜାଣିବା ପାଇଁ।
ସେଇ କଥାକୁ ବାରମ୍ବାର କହି ଆସୁଛନ୍ତି ବା କହିଲି ପ୍ରଥମ, ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ସିବିଆଇ ଯୋଉମାନେ ଅପରାଧୀ, ଚିଟଫଣ୍ଡ ଯୋଉମାନେ ଅପରାଧୀ, ସେମାନଙ୍କର ତଥ୍ୟ
ଯୋଗାଡ଼
ହେଲା ପରେ ସିବିଆଇ ତା କାମ କରୁଛି, କରିବ ନିଶ୍ଚିତ, ସେ ବିଶ୍ୱାସ ଅଛି। କିନ୍ତୁ ଆମେ ବି ଚାହୁଁଛୁ ବ୍ୟକ୍ତିଗତ ଭାବରେ ହଉ, ଦଳ ଭାବରେ ହଉ, ଆମେ ବି ଚାହୁଁଛୁ ଯେତେ ତୁରନ୍ତ ଆକୁ ଅଧିକ ସକ୍ରିୟ କେମିତି ସିବିଆଇ।
ଯଦି ୟାର ଭିତରେ ସିବିଆଇ ବହୁତ ଖୁବ ଜୋରରେ ଯଦି ଦୌଡ଼େ ଏବଂ ଆଗକୁ ଗୋଟିଏ ପରେ ଗୋଟିଏ ଗିରଫ ହୁଅନ୍ତି, ତାହେଲେ ସ୍ପଷ୍ଟ ହେବ ଯେ ଭାରତୀୟ ଜନତା ପାର୍ଟି ଇଟାର ଜବାବ ପଥରରେ ନେଉଛି। ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ।
ଦେଖନ୍ତୁ, ଯୋଉଟା ଭାଇ ଟିକେ ପୂର୍ବରୁ କହିଲେ ଯେ ମାନେ ପ୍ରକ୍ରିୟା ଚାଲିଛି ଏବଂ ସମସ୍ତେ ମାନେ ଗିରଫ ହେବା ଦରକାର, ଯିଏ ଚିଟଫଣ୍ଡରେ ଇନଭଲ୍ଭ ଅଛି ସେ ଗିରଫ ହେବା ଦରକାର ଏବଂ ପ୍ରମାଣ ହେବା ଦରକାର। ପ୍ରମାଣ ଆସିଲେ ନିଶ୍ଚିତ ରୂପେ ଗିରଫ ହେବେ ଏବଂ ତାର ପ୍ରକ୍ରିୟା ଚାଲିଛି ବା ସିବିଆଇ ପ୍ରକ୍ରିୟା ଚାଲିଛି। ମୁଁ ଟିକେ ପୂର୍ବରୁ କହିବି, ଯୋଉଟା ରଜତ ଚୌଧୁରୀଙ୍କୁ ଆଜି ଗିରଫ କରୁଛନ୍ତି, ପ୍ରମାଣିତ ହେଲା ସେ ତାକୁ ଗିରଫ କରୁଛନ୍ତି, ତାଙ୍କର କହିବା କଥା। କିନ୍ତୁ ପାଜେରୋ ପ୍ରସଙ୍ଗରେ ନୀରବ କାହିଁକି? ପାଜେରୋ ପ୍ରସଙ୍ଗଟା ବି ସେଇ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଦିଟା ପ୍ରସଙ୍ଗ ଉଠେଇଥିଲେ। ପାଜେରୋ ପ୍ରସଙ୍ଗରେ ସମସ୍ତ ତଥ୍ୟ ବି ଦେଇଛନ୍ତି, ଯୋଉଟା ରଜତ ଚୌଧୁରୀଙ୍କ ଉପରେ ନଥିଲେ। ଅପେକ୍ଷା ଆପଣ ଦେଖନ୍ତୁ, ଆପଣ ଏଇଟା ଗୋଟେ ମାନେ ଜନସାଧାରଣଙ୍କ ଉପରେ ବି ଛାଡ଼ନ୍ତୁ ନା, ସେ ବି ଜାଣନ୍ତୁ ଯେ ଏଇଟା ଗୋଟେ ଆକ୍ରୋଶ ମନୋଭାବର ମାନେ ଶିକାର ହଉଛି କଂଗ୍ରେସ। ତାଙ୍କ ପାଖରେ ଯୋଉ ଅସ୍ତ୍ରଟା ଅଛି ସେ ତାକୁ ମିସୟୁଟିଲାଇଜ କରୁଛନ୍ତି। ତେଣୁକରି ଯାହାର ପରିଣାମ ହଉଛି ଏଇଟା। ତାଙ୍କ ବିଷୟରେ ଟିକେ ଆସିଲା, ତାଙ୍କୁ ଚାରିଥର ଡାକିଦେଲା, ତାପରେ ଗିରଫ କରିଦେଲା। କିନ୍ତୁ ପାଜେରୋ ପ୍ରସଙ୍ଗରେ ମୋର ଏଇଟା ସବୁଠୁ ବଡ ପ୍ରଶ୍ନ ଯେ ପାଜେରୋ ପ୍ରସଙ୍ଗରେ ବିଜେପି ବିଜେଡି ଦି ଜଣ ଯାକ କଣ ପାଇଁ ନୀରବ? ଏ ଉତ୍ତର ସେ ଜନସାଧାରଣଙ୍କ ପାଖରେ ରଖିବା ଉଚିତ ପ୍ରଥମେ, ତାପରେ ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଉଚିତ।
ବିତର୍କର ଆବଶ୍ୟକତା ଅଛି।
ନାଇଁ, ଏଇଟା ବହୁତ ବଡ କଥା, କାହିଁକି ନା ଏଇଟା ବହୁତ ବଡ ପ୍ରସଙ୍ଗ।
ମାନେ ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କ ଦଳ ସଭାପତିଙ୍କ ସହିତ ଆଲୋଚନା କରିକିରି ନିଶ୍ଚିତ ଭାବରେ ଏଠି ସିବିଆଇ କିଭଳି ଭାବରେ ଏସବୁ ତଦନ୍ତ କରିବ ତାର ଗୋଟେ
ନାଇଁ, କାହିଁକି ଆପଣ ଏଇଠି ଉତ୍ତର ଦଉନାହାନ୍ତି? ଆପଣ ଏଇଠି ଉତ୍ତର ଦିଅନ୍ତୁ। ଏଇଟା ତ ସ୍ପଷ୍ଟ ଜଳ ଜଳେଇକି ଦେଖାଯାଉଛି।
ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ରଜତ ଚୌଧୁରୀ ଗିରଫ ହେଉଛନ୍ତି ଏବଂ ରଜତ ଚୌଧୁରୀଙ୍କ ଦ୍ୱାରା ଏବଂ ରଜତ ଚୌଧୁରୀଙ୍କ ଆଦର୍ଶ ତଥା ରାଜ୍ୟ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ରାଜ୍ୟର ଯୁବକ ରାଜ୍ୟ ଯୁବ କଂଗ୍ରେସ ସହିତ ଯୋଡ଼ି ହେଇଥିଲେ, ବର୍ତ୍ତମାନ ସେମାନଙ୍କ ଭିତରେ ଏ ମେସେଜ ପହଞ୍ଚିବ ନାହିଁ ଯେ ଯେତେବେଳେ ମୁଖିଆ, ଯୋଉ ମୁଖିଆ ଅଛନ୍ତି, ରଜତ ଚୌଧୁରୀ ଥିଲେ ଯୁବ କଂଗ୍ରେସର ସଭାପତି, ଯେତେବେଳେ ଜଣେ ଚିଟଫଣ୍ଡ କିମ୍ବା କରପସନରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ରାଜ୍ୟ କଂଗ୍ରେସ ଏକ ସଭାପତି ରୂପେ ଚୟନ କରୁଛି, ସେତିକି ବେଳେ
ଦେଖନ୍ତୁ, ଦଳ ଆଉ ବ୍ୟକ୍ତି ଦଳ ଆଉ ବ୍ୟକ୍ତି ଏକା କଥା ନୁହଁ।
ପହଞ୍ଚିବ ନା ନାହିଁ?
ଜଣେ ବ୍ୟକ୍ତିକୁ ନେଇକି ଗୋଟେ ଦଳ ନୁହେଁ।
ପରଖିବାର କାମ ଦଳର ନା?
ଦେଖନ୍ତୁ, ଏଇଟା ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ ଯେ ପରଖିବା ଉଚିତ। ଯେତେବେଳେ ତାଙ୍କୁ ରଖାଯାଇଥିଲା ବୋଧହୁଏ ସେଭଳି କିଛି ଖବର ନଥିଲା ବା ଦୃଷ୍ଟିଗୋଚର ହେଇନଥିଲା, ଯାହାଫଳରେ ଏଭଳି ଘଟିଛି। ଆଉ ଯେତେବେଳେ ପ୍ରମାଣିତ ହେଲା ସେତେବେଳେ ଆମେ ଷ୍ଟେପ୍ ନେଇଛୁ, ଏଆଇସିସି ତାକୁ ବାହାର କରିଛି। ନିଶ୍ଚିତ ରୂପେ ଆପଣ ଏ କଥାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବେ, ଆକୁ ଡିନାଏ କରିହେବ ନାହିଁ କୌଣସି ଦୃଷ୍ଟିରୁ ବି। ତେଣୁକରି ପ୍ରମାଣିତ ହେଲେ ସମସ୍ତେ ଦୋଷୀ, ଯେପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ ସେପର୍ଯ୍ୟନ୍ତ କେହି ଦୋଷୀ ନୁହଁ କି ଆମେ କାହାକୁ ଅଙ୍ଗୁଳି
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ରାଧାକାନ୍ତ ବାବୁ, ଦିଲୀପ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସିବିଆଇ ନଜରରେ ବିଜେଡି ନା କଂଗ୍ରେସ। ଆଗକୁ ଦେଖିବା ଯେ ପୁରା ଘଟଣା କେଉଁ ମୋଡ଼ ନେଉଛି। ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।